Praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ପୁନର୍ବାର ଏହି ଶେଷ ତୁରୀ ଧ୍ୱନି ବାଇବଲ ଷ୍ଟଡି ମଧ୍ୟରେ ଯୋଗ ଦେଇଥିବା ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଅଛି। ଏହି ଶେଷ ତୁରୀ ବାଇବଲ ଷ୍ଟଡି ଜାନୁଆରୀ 7 ତାରିଖ 2022 ଠାରୁ ଆମେ ଆରମ୍ଭ କରିଛୁ। ବର୍ତ୍ତମାନ ଆମମାନଙ୍କର ଏହି ଚତୁର୍ଥ ମାସ ଚାଲିଛି। ଆଉ ପ୍ରତ୍ୟେକ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା 7ଟାରେ ଆମମାନଙ୍କର ବାଇବଲ ଷ୍ଟଡି ଜାରି ରହିଛି। ଆଉ ଏଇ ବାଇବଲ ଷ୍ଟଡି ମଧ୍ୟରେ ଆମମାନେ ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରୁଛୁ। ୟୁଟ୍ୟୁବରେ ଆଗେ ମୁଁ ଜୁମ୍ ର ଆଇଡି ପାସୱାର୍ଡ ଛାଡି ଦଉଛି, ବହୁତ ଲୋକ ଯେହେତୁ ମାଗୁଛନ୍ତି, ପଚାରୁଛନ୍ତି। ଜୁମ୍ ଆଇଡି ହେଲା 4330799029, 4330799029। ଆଉ ପାସକୋଡ ହେଇଛି 7777। ଓକେ, ଯେଉଁମାନେ ଜୁମ୍ ରେ ଜଏନ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ନୋଟ କରିପାରିବେ। ପ୍ରତି ସନ୍ଧ୍ୟା 7ଟାରୁ 8ଟା ଅଧେ ପର୍ଯ୍ୟନ୍ତ ଆମମାନଙ୍କ ବାଇବଲ ଷ୍ଟଡି ରହିବ। ଶନିବାର ଦିନ ସକାଳେ 11ଟାରେ ଆମମାନଙ୍କର ବିଶେଷ ଉପବାସ ପ୍ରାର୍ଥନା ରହୁଛି। ଓକେ, ଆଉ ରବିବାର ପାଇଁ ଆମେ କିଛି ଏପର୍ଯ୍ୟନ୍ତ ପ୍ଲାନ୍ କରିନାହୁଁ, ଆମେ ଭବିଷ୍ୟତରେ କରିପାରିବୁ ପ୍ରଭୁଙ୍କ ଇଚ୍ଛା ଥିଲେ। ଓକେ, ପ୍ରେଜ ଦ ଲର୍ଡ। ଆଉ ଯଦି ମତେ କିଛି ଆପଣ ମେସେଜ କରିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ହ୍ୱାଟ୍ସଆପ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ ଯଦି ଆପଣମାନେ ଆଡ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଟେଲିଗ୍ରାମ ଆପ୍ ଡାଉନଲୋଡ କରନ୍ତୁ। ଆଉ ମୋର ନମ୍ବର 9692546659, 9692546659। ଏଥିରେ ଆପଣମାନେ ହ୍ୱାଟ୍ସଆପ ବି କରିପାରିବେ କିମ୍ବା ଡାଇରେକ୍ଟ ଆପଣମାନେ ଟେଲିଗ୍ରାମରେ ଯଦି ମେସେଜ କରିବେ, ଆପଣଙ୍କୁ ମୁଁ ଗ୍ରୁପର ଲିଙ୍କ ପଠାଇଦେବି। ହ୍ୱାଟ୍ସଆପ ଗ୍ରୁପରେ ଆଡ୍ କରୁନାହିଁ, କାରଣ ହ୍ୱାଟ୍ସଆପ ଗ୍ରୁପଟା ତାର ଯୋଉ ଲିମିଟ ଅଛି ଶେଷ ହେଇଯାଇଛି। 256 ଠାରୁ ଅଧିକ ମେମ୍ବର୍ସକୁ ଆଡ୍ କରି ହେଉନି ହ୍ୱାଟ୍ସଆପରେ, ତେଣୁକରି ଆମେ ଟେଲିଗ୍ରାମକୁ ସିଫ୍ଟ କରିଛୁ। ଆଉ ଟେଲିଗ୍ରାମରେ ଯେତେ ଜଣକୁ ହେଲେ ଆପଣମାନେ ଜଏନ୍ କରିପାରିବେ ଗ୍ରୁପରେ, ତେଣୁକରି ବହୁତ ସୁବିଧାଜନକ ଅଛି ଟେଲିଗ୍ରାମ ଆପ୍। ଆଉ ଟେଲିଗ୍ରାମ ଆପରେ ଯେତେ ବଡ ସାଇଜର ଭିଡିଓ କି ଅଡିଓ ଆପଣମାନେ ସେୟାର କରିପାରିବେ। କମ ସେ କମ 2 ଜିବି, 2 ଜିବି ପର୍ଯ୍ୟନ୍ତ ଆପଣମାନେ ଡାଟା ସେଭ୍ କରି ମାନେ ଅପଲୋଡ କରିପାରିବେ ଟେଲିଗ୍ରାମରେ। ତେଣୁକରି ଆମକୁ ଟିକେ ସୁବିଧା ଲାଗିଲା ଟେଲିଗ୍ରାମ, ତେଣୁକରି ଟେଲିଗ୍ରାମରେ ଗ୍ରୁପଟି ଆରମ୍ଭ କରିଛି, ଆପଣମାନେ ସେଠି ଜଏନ୍ ହେଇପାରିବେ। ଆଉ ଯେତେ ଜଣ ଜଏନ୍ ହେଉଛନ୍ତି ଗ୍ରୁପ୍ସରେ, ଆପଣମାନେ ନିୟମିତ ଭାବରେ ବାଇବଲ ଷ୍ଟଡି ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ବାଇବଲ ଷ୍ଟଡି ଅଟେ, ଏକ ଉଦ୍ଦୀପନା ସଭା ନୁହେଁ, ରାଣ୍ଡମଲି କୋଉ ଗୋଟେ ସଭା ନୁହେଁ କି ସବୁଦିନ ଗୋଟେ ନୂଆ ନୂଆ ଟପିକ ଚାଲିବ ବୋଲିଲା ପରି ନୁହେଁ। ଲାଇନ ଧରନ୍ତୁ, ଆପଣମାନେ ସ୍କୁଲରେ, କଲେଜରେ ଯଦି ଗୋଟେ ସପ୍ତାହଟି ଯଦି ଆଟେଣ୍ଡ କରିନାହାନ୍ତି, ତ ପହଞ୍ଚିଲା ବେଳକୁ ହେଇଯାଇଥିବ ଗୋଟେ 10ଟା ଲେସନ ସରିଯାଇଥିବ କି ନାଇଁ ସେ ଟେକ୍ସଟ ବୁକରେ। ଆପଣ ଛାଡ଼ିଲା ବେଳକୁ ସେକେଣ୍ଡ ଚାପ୍ଟରରେ ଥିଲା ବେଳକୁ, ଆପଣ ଛୁଟିରେ ଯାଇକି ଫେରି ଆସିଲା ବେଳକୁ 11 ଚାପ୍ଟର ପର୍ଯ୍ୟନ୍ତ ପଳେଇ ଆସିଥିବ ଗୋଟେ ଟେକ୍ସଟ ବୁକରେ। ଆପଣମାନେ ଖୋଜି ହଉଥିବେ ମଝିରେ କଣ କହିଲେ ଆମେ ଜାଣିନୁ, କଣ ହୋମୱାର୍କ ଦେଇଥିଲେ ଜାଣିନୁ ବୋଲି ବୋଲିଲା ପରେ। ତ ଏହା ଏକ ଶୃଙ୍ଖଳା ଭାବରେ ସିରିଏଲି ଚାଲୁଛି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟରୁ ଆମେ ଆରମ୍ଭ କରିକି ଆସିଛୁ, ବର୍ତ୍ତମାନ 6 ଅଧ୍ୟାୟରେ ସପ୍ତ ମୁଦ୍ରା ପାଖରେ ଆମେ ଆସିଛୁ। ତ ଏ 4 ଅଧ୍ୟାୟରେ କଣ ଘଟିଲା, 5 ଅଧ୍ୟାୟରେ କଣ ଘଟିଲା, ତାର ଅର୍ଥ କଣ, ଆର ଅର୍ଥ କଣ, ଆପଣମାନେ ମଝିରେ ଶୁଣି ନଥିବେ, ପରେ ପରେ ମତେ ପଚାରିବେ ଆଜ୍ଞା ଅମକଟା କଣ ବୋଲି। ତେଣୁକରି ଏଇସବୁ ୟୁଟ୍ୟୁବରେ ବି ଅଛି। ଆପଣ ଯଦି କିଛି ବ୍ୟସ୍ତତା ଯୋଗୁଁ ଯଦି ଜୁମ୍ ଅନଲାଇନ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ପରେ ହେଲେ ସୁବିଧା ହେଲା ଭଳି ୟୁଟ୍ୟୁବରେ ବି ମୁଁ ଅପଲୋଡ କରୁଛି। ତେଣୁକରି ଆପଣମାନେ ୟୁଟ୍ୟୁବରେ ଯେତେବେଳେ ସୁବିଧା ଥାଉଛି ସେତେବେଳେ ଆପଣମାନେ ଦେଖିପାରିବେ। ଆଉ ଯଦି ବ୍ୟସ୍ତତା ଯୋଗୁଁ ଜୁମ୍ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ଠିକ ଅଛି, ଆପଣ ଫ୍ରି ଥାଇକି, ଘରେ ଥାଇକି, ଚା ପିଉଥାଇକି, ଶୋଇକି, ଟିଭି ଦେଖୁକି ପରେ ଦେଖିବି ବୋଲେ ବୋଲିଲା ପରେ ଯଦି ଅଛନ୍ତି, ତାହେଲେ ଆପଣମାନେ ଗ୍ରୁପରେ ଅନନେସେସରି ଅଛନ୍ତି। You can follow the YouTube later, କେବେ ହେଲେ ବି ଦେଖିପାରିବେ। ତେଣୁକରି ଏଇ ସମାନ 7ଟା ହେଲା ବାଇବଲ ଷ୍ଟଡି ଆରମ୍ଭ ହେବ ବୋଲିଲା ବେଳକୁ ଆପଣମାନେ ଗ୍ରୁପରେ ଚାଟ୍ସ କରୁଥିବେ, ଗ୍ରୁପରେ ପୋଷ୍ଟକୁ କମେଣ୍ଟ କରୁଥିବେ, ଏସବୁ ଠିକ ନାହିଁ।
କାରଣ ଆମେ ଗ୍ରୁପ ତିଆରି କରିଛୁ, ଜୁମ୍ ଅନ୍ କରିଛୁ କଣ ପାଇଁ? ମାନେ ଯେପରିକି ଆମେ ପ୍ରକାଶିତ ବାକ୍ୟର ଅଧ୍ୟୟନ କରିପାରୁ। କଣ ପାଇଁ ପ୍ରକାଶିତ ବାକ୍ୟ ଅଧ୍ୟୟନ କରୁଛୁ? ମଜାରେ ନୁହେଁ କି ଗୋଟେ ଟାଇମ ପାସ୍ କରିବା ତାହା ପାଇଁ ବି ନୁହେଁ। ଅବଶ୍ୟ ଜଗତର ଅବସ୍ଥା ଭଲ ଭଲ ନାହିଁ। ଭବିଷ୍ୟତ କଣ ହେବାକୁ ଯାଉଛି ମଣ୍ଡଳୀ ଜାଣିବା ଦରକାର। ଆଉ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦିନ ମାନଙ୍କରେ ଆମେ ଅଛୁ। ଏହା ହିଁ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଦିନ ଗୁଡିକ ଅଟେ ବୋଲି ଆମେ କେମିତି ପ୍ରମାଣିତ କରିପାରିବା, କେମିତି ସାବିତ କରିବା, ସେଇ ସବୁ ଜଣାଉଛି ଆପଣମାନଙ୍କୁ। ତେଣୁକରି these are all mostly informative, and not only informative but also mostly transformative. ଏଇ ସମସ୍ତ ବାକ୍ୟ ଶିକ୍ଷା ଆପଣମାନଙ୍କର ଇନଫର୍ମେସନ ପାଇଁ ବି ଦିଆ ହଉଛି ଏବଂ ସେଇ ସବୁ ଇନଫର୍ମେସନ ବାକ୍ୟ ସଂଗ୍ରହ କରି ଆପଣମାନେ ଯେପରି ଟ୍ରାନ୍ସଫର୍ମେସନ ପ୍ରାପ୍ତ କରିପାରିବେ, ରୂପାନ୍ତରିତ ଏକ ମହା ପରିବର୍ତ୍ତନ ଯେପରି ଆପଣମାନଙ୍କ ଜୀବନରେ ଆସିବ, ଏହି ଲକ୍ଷ୍ୟରେ ଆମେ ଏଇ ସବୁ ବାଇବଲ ଷ୍ଟଡି କରୁଛୁ। ତେଣୁକରି ଲକ୍ଷ୍ୟଟା ଆପଣମାନେ ବୁଝିପାରିବେ। ଶନିବାର ଦିନ ଉପବାସ ପ୍ରାର୍ଥନା ହଉଛି 11ଟାରେ। ଆଉ କେବଳ ସେ ଛୋଟ ମୁଣ୍ଡ ବଥା, ଛୋଟ ପେଟ ବଥା, ଗୋଡ ବଥା ଆଜ୍ଞା, ଏଇପରି ନାହିଁ। ଟିକେ ସିରିୟସଲି ଯାହା ବଡ ଇସ୍ୟୁ ଆପଣଙ୍କର ଜୀବନ, ଯୋଉ ସହିତ ଆପଣମାନେ ଟିକେ ବହୁତ ଦିନ ହେଲା ଯୁଦ୍ଧ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ସେଇଟା ଆପଣ ସେୟାର କରିପାରିବେ ପ୍ରେୟର ରିକ୍ୱେଷ୍ଟରେ। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବୁ। ପ୍ରେଜ ଲର୍ଡ। ମୁଁ ବହୁତ ଏକ୍ସାମ୍ପଲ ଦିଏ କି ଯଦି ବସ୍ ଟା ଚାଲୁନି, ଖରାପ ହେଇଗଲା ମଝି ରାସ୍ତାରେ, ତ 10 ଜଣଙ୍କୁ ଆମେ ଡାକିକି କହିପାରିବା କି ଆଗେ ଟିକେ ଠେଲିବା ପାଇଁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ବୋଲି। ବସ୍ ଯେହେତୁ ବଡ ଏକ ପ୍ରୋବ୍ଲେମ, ତାହା 10 ଜଣ ନ ଠେଲୁନୁ ବାହାରି ଚାଲିବ ନାହିଁ। ତେଣୁକରି ସାହାଯ୍ୟ ମାଗି ହେବ 10 ଜଣକୁ। ସାଇକେଲ ଯଦି ଚଲାଉଛନ୍ତି, ସାଇକେଲ ଯଦି ପଞ୍ଚର ହେଇଗଲା, ସାଇକେଲ ଠେଲିବା ପାଇଁ ବି 10 ଜଣ ଆସୁ ଠେଲ ବୋଲେ ହେବ ନାହିଁ। କେତେଟା ଜିନିଷ ଆପଣମାନେ ନିଜେ କରିବାର ଅଛି ବୋଲି କହେ। କେତେଟା prayer you have to pray, ଆପଣମାନେ ପ୍ରାର୍ଥନା କରିବା ଦରକାର। ଆଉ କେତେଟା ପ୍ରାର୍ଥନା ଆପଣଙ୍କ ସହିତ ଆଉ କେତେ ଜଣଙ୍କର ସପୋର୍ଟ ଦରକାର ପଡୁଛି। ତେଣୁକରି ଟିକେ ଆମେ କମନ ସେନ୍ସ ୟୁଜ କରିବା ଦୟାକରି। ଓକେ, ପ୍ରେଜ ଲର୍ଡ। ଆମର ଭଉଣୀକୁ କାଶ ଆଜ୍ଞା, ଭାଇକୁ ଛିଙ୍କ ଆଜ୍ଞା, ଆକୁ ଇଏ ମୁଣ୍ଡ ବଥା ଆଜ୍ଞା, ରାତି ସାରା ଶୋଇ ନଥିଲା, ଆକୁ ଖାଇଲାଟା ଜୀର୍ଣ୍ଣ ହେଇନି ଆଜ୍ଞା, ପ୍ରାର୍ଥନା କର ବୋଲେ। ଏ ଦଳ ସବୁ ଆପଣମାନେ ଏଇ ସବୁ ଚିପ୍ କ୍ୱାଲିଟି ପ୍ରାର୍ଥନା ପାଇଁ ଅବସ୍ଥା ପାଇଁ ୟୁଜ କରନ୍ତୁ ନାହିଁ, ଠିକ ନାହିଁ। ଓକେ, ପ୍ରେଜ ଲର୍ଡ। ଆପଣମାନେ ଖରାପ ନ ଭାବନ୍ତୁ ବୋଲିକି ମୁଁ ବହୁତ ଗୁଡେ ପ୍ରାର୍ଥନା ମୁଁ ଲେଖୁଛି। ଓ sorry, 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 thank you, thank you. Echo ବନ୍ଦ କଲି। ତେଣୁକରି ମୁଁ ଗ୍ରହଣ କରୁଛି, ଆପଣଙ୍କ ପ୍ରାର୍ଥନା ରିକ୍ୱେଷ୍ଟ ନେଉଛି, ଆମେ ପ୍ରାର୍ଥନା ମଧ୍ୟ କରୁଛୁ ବୋଲି ଆପଣମାନେ ଯାହା ଦେଖିଲେ ତାହା ପ୍ରାର୍ଥନା ରିକ୍ୱେଷ୍ଟ ପଠାନ୍ତୁ ନାହିଁ। ଦେଖିକି ନାଇଁ ଏଇ ଟିମର ଦରକାର ପଡୁଛି ଆମକୁ, ସିରିୟସ ଇସ୍ୟୁ କି, ମେଡିକାଲରେ ଅଛନ୍ତି କି, ଅବସ୍ଥା ଖରାପ କି, yes, we are there to help you for prayer. ଆମେ ତାଠୁ ଆଉ କଣ କରିପାରିବୁ? ପ୍ରାର୍ଥନା କମ ସେ କମ କରିପାରିବା। ପ୍ରେଜ। ବଡ ଇସ୍ୟୁ ଯାହା ଆପଣମାନେ ଭାବୁଛନ୍ତି ମୁଁ ଏକଲା ପାରୁନି ଆଜ୍ଞା, ମତେ ମୋ ସହିତ ଚାରି ଜଣ ସପୋର୍ଟ କରନ୍ତୁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନରେ କେବେ ହେଲେ କାହାକୁ ପ୍ରାର୍ଥନା କରିବା ପାଇଁ ମାଗିଲେ କି ନା? ଶେଷ ରାତ୍ରରେ ସେ ଦେଖିଲେ କି ବହୁତ ବଡ ଇସ୍ୟୁ କାଲିଠୁ ଅଛି, ବହୁତ ବଡ କ୍ରୁଶର ଅବସ୍ଥା, ବୋଝ ମୋ ଉପରେ ପଡିବାକୁ ଯାଉଛି, କେମିତି କରିବି ମୁଁ? ତା ଆଗେ ଯୀଶୁ ଏକଲା ଯାଇକି ପ୍ରାର୍ଥନା କରି ପକାଉଥିଲେ, ବ୍ୟକ୍ତିଗତ ପ୍ରାର୍ଥନା। କିନ୍ତୁ ସେ ଶେଷ ରାତ୍ରରେ ତାଙ୍କୁ କେମିତି ବ୍ୟସ୍ତତା ଲାଗିଲା କି ସେତେବେଳେ ଯାଇକି ଶିଷ୍ୟମାନଙ୍କୁ କହିଲେ, ମୋ ସହିତ ଏକ ମୁହୂର୍ତ୍ତେ ଜଗି ରହିପାରିବ କି ପ୍ରାର୍ଥନାରେ ଟିକେ? Hallelujah. So when there is a bigger issue, you need prayer support, and all others you have to face. ଦେଖନ୍ତୁ, ପିଲାମାନଙ୍କର ପରୀକ୍ଷା ଆଜ୍ଞା, ମା ବାପା ମାନେ ପିଲାମାନଙ୍କୁ ସବୁ କିଛିରେ ପଛରେ ଥାନ୍ତି। ସବୁବେଳେ ମା ବାପା ମାନେ ପିଲାମାନଙ୍କର ପଛରେ ସପୋର୍ଟ ହେଇକି ଥାନ୍ତେ, କିନ୍ତୁ ପରୀକ୍ଷା ହଲରେ ଥିବେ କି ସାଇଡରେ? ନାଇଁ। କେତେଟା ବିଷୟ ପିଲାମାନେ ଏକଲା ଫେସ୍ କରିବାକୁ ପଡେ। ବାହାରେ ସ୍କୁଲର ଗେଟ୍ ପର୍ଯ୍ୟନ୍ତ ମା ବାପା ଯାଇପାରିବେ, କିଛି ନାହିଁ ବାବୁ, କିଛି ନାହିଁ, ମୁଁ ଅଛି, ବାହାରେ ଅଛି, କିଛି ହେବନି, ଲେଖେ, ଯାହା ଯେତିକି ପାରିବ ସେତିକି ଲେଖେ, କିଛି ନାହିଁ। ଆମେ ଟିକେ ଏମିତି ଟିକେ ସାନ୍ତ୍ୱନା ଦେଇପାରିବା, ଏନକରେଜ କରିପାରିବା ଓ କହିପାରିବା, ତ ପଢିପାରୁ, ତ କରିପାରୁ, you can do it, man, come on, encourage କରିପାରିବା। But parents can not go inside the exam hall.
ପିଲାମାନଙ୍କୁ ବି ଆମେ ଶିଖାଉଛୁ କେତେଟା ବିଷୟରେ, ବାବୁ, ତୁ ନିଜେ ଫେସ୍ କରିବାକୁ ପଡିବ ରେ ଜୀବନରେ, ସବୁବେଳେ ମା ବାପା କୁଆଡେ ଆସିବେ? ତ ସେମିତି ପ୍ରଭୁ ଆମକୁ ଶିଖାଉଛନ୍ତି, you have to stand up, you have to face, you have to fight. କାଶକୁ ଛିଙ୍କକୁ ଫୋନ କରି ପକାନ୍ତୁନି, ଆଜ୍ଞା ପ୍ରାର୍ଥନା କରିଦିଅନ୍ତୁ ବୋଲି। Praise the Lord. ଠିକ ଅଛି, ଆଉ ଗୋଟେ କଥା କହିବା ପାଇଁ ଜରୁରୀ ପଡୁଛି ମତେ। ଆପଣଙ୍କର ଉପବାସ ପ୍ରାର୍ଥନା ଗୁଡ଼ିକ। ଜଣେ ଗୋଟେ ବିଷୟ ମଝିରେ ଜାଣିଲି, ଏ ମଝିରେ କଣ କାଲି ବୋଧେ ଜାଣିଲି, ମତେ ବହୁତ ସକିଂ ଲାଗିଲା। ଜଣେ ପ୍ରଭୁଙ୍କର ଦାସୀ ହାଇଦ୍ରାବାଦରେ, ବହୁତ ପାୱାରଫୁଲ। ତାଙ୍କୁ ଏମିତି ଗୋଟେ ଦାନ ପ୍ରଭୁ ଦେଇଥିଲେ, ସେ ବହୁତ ଭୂତ ଛଡାଉଥିଲେ। ହଁ, ଭୂତ ଛଡାଇ ଛଡାଇ ଏବେ କଣ ହେଲା ଆପଣ ବିଶ୍ୱାସ କରିବେ ନାହିଁ, ଏବେ ନିଜେ ସେ ଗୋଟେ ଗୁଣି ହେଇଯାଇଛନ୍ତି। ଲେମ୍ବୁ କାଟୁଛନ୍ତି, ଅଣ୍ଡା ଫଟାଉଛନ୍ତି, ସେ କୁମକୁମ ହଳଦୀ ସବୁ ଆଣୁଛନ୍ତି, ବାଳ ସବୁ ଛାଡିକି ଅନ୍ଧାରରେ ବସିଥାଉଛନ୍ତି। ଆଉ ସେ ଯାହା ଘରକୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ସେ ଗୋଟେ ସପ୍ତାହ ଭିତରେ ସେ ଘରେ ଜଣଙ୍କର ମୃତ୍ୟୁ ହେଇଯାଏ, ମାରିଦେଉଛି ସେ। Why this is happening like this? ମୁଁ ସକ୍ ହେଲି। ଗୋଟେ 2 ବର୍ଷ ପୂର୍ବେ ତାଙ୍କ ସହିତ ଯେତେବେଳେ ମୁଁ ଭେଟିଥିଲି, ମୋର ବାକ୍ୟ ଶୁଣିକି ସେ ବହୁତ ପ୍ରଭାବିତ ହେଉଥିଲେ, ବହୁତ ଆତ୍ମାରେ ପୂର୍ଣ୍ଣ ହେଉଥିଲେ, ବହୁତ ଖୁସି ହେଉଥିଲେ। ଗୋଟେ ବଡ ମା, ବଡ ବରିଷ୍ଠ ମା, ମୁଁ ବି ମା ବୋଲି କହୁଥିଲି ତାଙ୍କୁ। ସେ ବହୁତ ଖୁସି ହେବାର ମତେ ଦେଖିକି, ଯେତେ ଥର ମୁଁ ହାଇଦ୍ରାବାଦ ଯାଉଥିଲି ଗୋଟେ ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ। କାଲି ପଚାରିଲେ, ସେ ମା ଦେଖାଯାଉନାହାନ୍ତି, କୁଆଡେ ଗଲା ବୋଲା ବେଳକୁ ସିଚୁଏସନ ପୁରା ସକ୍, ପୁରା ଗୁଣି ହେଇକି ସେ ଯାହାରି ଯାହାରି ଘରେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ସେ ଜଣଙ୍କର ଘରେ ଜଣଙ୍କ ଗୋଟେ ପୁଅ ହଉ ଝିଅ ହଉ, ବେଶୀ ୟଙ୍ଗ ପିପଲକୁ ମାରି ଦେଇଛନ୍ତି ପୁଣି ସେ। ଆଉ ସେ ସେମିତି କରୁଛନ୍ତି ବୋଲି ଜାଣିବା ପାଇଁ ବହୁତ ଟାଇମ ଲାଗିଲା। କେ ଭାବିବେ କି ଜଣେ ପ୍ରଭୁଙ୍କର ଦାସୀ ଏମିତି ଜଣକୁ ମାରିଦେବ ବୋଲି? ଆମେ ଭାବିବ ନର୍ମାଲି ନ୍ୟାଚୁରାଲି ମରୁଛନ୍ତି ବୋଧେ, କିଏ ଜାଣେ ବୋଲି ଭାବିଲା ବେଳକୁ ନାଇଁ, ତାଙ୍କ ଘରେ ସବୁ ନିମ୍ବୁ ହଳଦୀ ଏସବୁ ବାହାରିଲା। କଣ କହୁଛି? ବେଶୀ ଓଭର ଆକ୍ସନ ର ଉପବାସ କରନ୍ତୁ ନାହିଁ, ନମ୍ବର 1। ଏକଲା ବେଶୀ ଉପବାସ କରନ୍ତୁ ନାହିଁ, ଗୋଟେ ଦଳ ସହିତ ମିଶିକି ଉପବାସ କରିବାର। You need a fellowship. ଗୋଟେ ମଣ୍ଡଳୀ ଦରକାର, ଗୋଟେ ପାଷ୍ଟରଙ୍କର ନେତୃତ୍ୱ ଦରକାର। ଏକଲା ମୁଁ ଫାରିଦେବି, 40 ଦିନ କରି ପକାଇଲି, ଏ ଗାଁ ସାରା ପରିବର୍ତ୍ତନ କରିଦେବି, ସମସ୍ତଙ୍କ ଘରେ ଘରେ ଯାଇକି ସେ ପ୍ରତିମାକୁ ସବୁ ବାନ୍ଧିଦେବି, ସେମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିଦେବି। ଆଉ ଯଦି ଆଉ ଦୁଇ ତିନିଟା ସୁସ୍ଥତାର କାମ ହେଇଗଲା ଆପଣଙ୍କ ହାତରେ, ଆଉ ଆପଣ କାହାରି କଥା ମାନିବେନି, ଆଉ କୋଉ ପାଷ୍ଟର କଥା ବି ମାନିବେନି। ଭାବିବେ କି ପ୍ରଭୁ ମୋ ସହିତ ବହୁତ ଦୋସ୍ତି ହେଇଗଲେଣି, ଆମେ ଗୋଟେ ହେଇଗଲୁ, ଆଉ ମଝିରେ କାହାକୁ ଦରକାର ନାହିଁ ଆମକୁ। ଏଇ ଯେତେବେଳେ ଭ୍ରାନ୍ତ ଅବସ୍ଥା ଆସିଯାଏ ପ୍ରଭୁଙ୍କ ଲୋକମାନଙ୍କୁ, ସେତେବେଳେ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ପଶିଯାଏ। ଚାରିଟା ସୁସ୍ଥତାର କାମ ହେଇଯାଉଛି ବୋଲି ଭ୍ରାନ୍ତରେ ପଡନ୍ତୁ ନାହିଁ, ପୁରା ଅଡୁଆରେ ପଡିଯିବେ। ଗାଁକୁ ଗାଁ ସବୁ ଗାଁ ପରିବର୍ତ୍ତନ କରିଦେବି ଉପବାସ କରିକି ବୋଲି ଏ ଟାଇପରେ ଆକ୍ସନଟା ନିଅନ୍ତୁନି। ଆପଣ ପାଷ୍ଟର ନାହିଁ ନୁହନ୍ତି ତ, ଆପଣ ସେବାରେ ବାହାରିଲେ କି କେତେଟା ବିଷୟ ସେବାରେ ଉତ୍ସର୍ଗ ହେଇକି କରିବାର, ବୁଝିଲେ କି ଆଜ୍ଞା? ପୁଲିସ ମାନଙ୍କୁ ଅଧିକାର ଅଛି ବନ୍ଧୁକର ଲାଠି ଧରିକି ମାରିବା ପାଇଁ। ବନ୍ଧୁକର ଲାଠି ଦୋକାନରେ ମିଳୁଛି ବୋଲି ଆପଣ ଆଉ ମୁଁ କିଣିକି ବ୍ୟବହାର କରିଦେଇ ପାରିବା କି କୁହନ୍ତୁ ତ? ନାଇଁ। ଇଞ୍ଜେକ୍ସନ ସେ ସର୍ଜିକାଲ ବ୍ଲେଡ ଏସବୁ ମେଡିକାଲ ସପରେ ମିଳୁଛି ବୋଲି ଆପଣମାନେ କିଣି ଦେଇକି ଘରେ ଅପରେସନ କରିଦେଇ ପାରିବେ କି? ଗୋଟେ ଗୋଟେ ବହି ସାଇଡରେ ରଖିକି କେମିତି ଅପରେସନ କରିବାର ଏଠି ଲେଖା ହେଇଛି ଆଜ୍ଞା। ଆଜିକାଲି ତ ସବୁ ୟୁଟ୍ୟୁବରେ ଦେଖାଉଛନ୍ତି କେମିତି ଗୋଟେ ଗୋଟେ ଚିକେନ ତରକାରୀ ରାନ୍ଧିବାର ଲାଇଭ ଦେଖାଯାଉଛି ୟୁଟ୍ୟୁବରେ ବୋଲି, କେମିତି ଅପରେସନ କରିବାର ବୋଲି ଲାଇଭ ଦେଖିକି ଆପଣମାନେ କରିଦେଇ ପାରିବେ କି? କେବେ ଏମିତି ସେବା କରନ୍ତୁନି ଆଜ୍ଞା। ଲାଇଭ ଦେଖିକି, ୟୁଟ୍ୟୁବକୁ ଫଲୋ କରିକି, ଗୁଗଲକୁ ଫଲୋ କରିକି କେବେ ସେବା କରନ୍ତୁ ନାହିଁ ଦୟାକରି। Some things are authorized. Doctor ମାନଙ୍କ ପାଖରେ ସେମାନେ ପାଠ ପଢିଛନ୍ତି, ସେଇ ପାଠ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି, ତେଣୁକରି କେତେଟା କାମ ସେମାନେ କଲେ ହିଁ ଠିକ।
ପୁଲିସ ମାନେ ବନ୍ଧୁକର ଲାଠି ବ୍ୟବହାର କଲେ ସେଇଟା ଠିକ। ତ ତୁ ମାରିଲେ ଠିକ ହେବ, ମୁଁ ମାରିଲେ ଗୋଟେ ଦୋଷ ହେଇଯିବ କି ବୋଲି ହେବାର ନାହିଁ। ସେମାନଙ୍କୁ କାହିଁକି ଠିକ ମାନେ ସେମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନଙ୍କୁ ଏଟା ପାଇଁ ଅଧିକାର ଦିଆଗଲା। बोलते हैं कानून को अपने हाथ में नहीं लेना चाहिए। ଯଦି ସେମିତି କରିବା ପାଇଁ ଇଚ୍ଛା କରୁଛନ୍ତି, ୟେସ୍, ଉତ୍ସର୍ଗୀକୃତ ହୁଅନ୍ତୁ ସେବାରେ, ଦୁନିଆ ଛାଡନ୍ତୁ, ଧନ ସମ୍ପତ୍ତି ଛାଡନ୍ତୁ, ମା ବାପା ଛାଡନ୍ତୁ, ଚାକିରି ଛାଡନ୍ତୁ, ବ୍ୟବସାୟ ଛାଡନ୍ତୁ, ଯାଆନ୍ତୁ ଗୋଟେ ବାଇବଲ କଲେଜକୁ ଯାଆନ୍ତୁ, ଶିକ୍ଷିତ ହେଇକି ଆସନ୍ତୁ, ଆଉ ଗୋଟେ ପାଷ୍ଟର ପାଖରେ 3 ବର୍ଷ କି 2 ବର୍ଷ ଆସିଷ୍ଟାଣ୍ଟ ହେଇକି ରହନ୍ତୁ। ତାପରେ ଆପଣମାନେ ନିଜେ ପାଷ୍ଟର ପରି ନିଯୁକ୍ତ ହେବେ। ତାପରେ ଯାଆନ୍ତୁ ପ୍ରାର୍ଥନା କରନ୍ତୁ ଘରେ ଘରେ ଯାଇକି। କିଏ ମନା କଲା? କିଏ ମନା କରିନି। Everything has a process. हर चीज के लिए एक शिक्षा होता है, एक प्रोसेस होता है। ଗୋଟେ ପଦ୍ଧତି ଥାଏ, ଗୋଟେ ବିଧି ବିଧାନ ଥାଏ, ତାହାକୁ ଫଲୋ କରିକି ବନାଇବାର। ମୋ ପାଖରେ ପଇସା ଅଛି ବୋଲି ମୁଁ ବୋଲ୍ଡର, ପଥର, ଇଟା, ସିମେଣ୍ଟ, ବାଲି, ରଡ ସବୁ କିଣି ଦେଇକି ଘର ବନେଇ ଦେଇ ପାରିବି କି ପଇସା ଅଛି ବୋଲି? ମିସ୍ତ୍ରୀ ଦରକାର, ସେମାନେ ଜାଣିଛନ୍ତି କେମିତି ବନାଇବାର। ପଇସା ଅଛି ବୋଲି ମତେ କାହାରି ଦରକାର ନାହିଁ ଆଜ୍ଞା, ମୁଁ ସବୁ କରିଦେବି ବୋଲି ହେବାର ନାହିଁ କେବେ। ଫାଷ୍ଟିଂ କରିବା ପୂର୍ବରୁ ପରାମର୍ଶ ନିଅନ୍ତୁ, କଣ ପାଇଁ ଫାଷ୍ଟିଂ କରୁଛନ୍ତି ଜାଣନ୍ତୁ। ଆଗେ ନିଜର ବିଷୟ ଦେଖିବାର, ଓକେ, ନିଜର ଆମେ ଆମର ଆତ୍ମିକ ଜୀବନ ଠିକ କି ନାହିଁ ଏଥିପାଇଁ ଫାଷ୍ଟିଂ କର। ଆତ୍ମାରେ ସବଳ ହେବା ପାଇଁ ଫାଷ୍ଟିଂ କର, ନିଜର ପରିବାର ପାଇଁ ଫାଷ୍ଟିଂ କର। ତାପରେ ଓଡିଶାର ଉପରେ ପଡନ୍ତୁ ଆଜ୍ଞା। ଓଡିଶାର ସବୁ ମନ୍ଦ ଆତ୍ମା, ଓଡିଶାର ସବୁ ଦେବାଦେବୀ ଯୀଶୁଙ୍କ ନାମରେ ବାନ୍ଧୁଛି ବୋଲି ହୁଅନ୍ତୁ ନାହିଁ, ମାଡି ବସିବେ ଘରେ ସେମାନେ ଆସିକି, ତୁ କିଏ ବୋଲି। ସେତେବେଳେ ଆଉ କିଏ ବି ପ୍ରାର୍ଥନା କଲେ ଛାଡିବେ ନାହିଁ ଆଜ୍ଞା। ବହୁତ ଲୋକ ଜାଣିନାହାନ୍ତି, ଫାଷ୍ଟିଂ କରିଦେଲେ ନା ପ୍ରଭୁ ଶୁଣିଦେବେ, ଧୁମ୍ ହେଇଯିବ, ମୁଁ ତ କରିଛି ଫାଷ୍ଟିଂ ବୋଲି ହଉଥିବେ। ପ୍ରଥମତଃ ହେଲା ଦେଖନ୍ତୁ, ଯେତେ ଥର ଆପଣମାନେ ଫାଷ୍ଟିଂ କରିବେ ନିଶ୍ଚିତ ଭାବେ ଗୋଟେ ପରୀକ୍ଷା ଆସିବ। ଶୈତାନ କେବେ ଆସିଲା ଯୀଶୁଙ୍କ ପାଖକୁ? ଫାଷ୍ଟିଂ କଲା ବେଳେ ହିଁ ଆସିଲା। ଫାଷ୍ଟିଂ କରୁଛୁ ମାନେ କଣ କରୁଛୁ ମାନେ ଶୋଇବ ଶୈତାନକୁ ଉଠାଇକି ଟିକେ ଖେଳିବା ବୋଲି ଡାକିଲା ପରି। ଆଉ ତାକୁ ଯଦି ଆମେ ଟିକେ ଟିକେ ଉକସାଇକି ଡାକୁଛୁ ମାନେ ତାକୁ ସାମନା କରିବାର ଦମ ଅଛି କି ସେଟା ଆଗେ ଦେଖିବାର। ସାମନା କଲା ବେଳେ କିଛି ବ୍ୟାକଅପ୍ ଅଛି କି ନାହିଁ ଦେଖନ୍ତୁ, 2-3 ଜଣ ଅଛନ୍ତି କି ନାହିଁ ସପୋର୍ଟରେ, ନହେଲେ ଏକଲା ପାରିବି କି ନାହିଁ ଦେଖିବାର। These are some ethics, କେତେକ ନିୟମ ଅଟେ, ଗୋଟେ ଶୃଙ୍ଖଳା ଅଟେ। ବହୁତ ଲୋକ ଜାଣନ୍ତିନି, ପାହାଡ଼ ଚଢି ଦିଅନ୍ତି, ଫାଷ୍ଟିଂ କରି ପକାନ୍ତି, ତଳକୁ ଆସନ୍ତି, 10ଟା ଭୂତ ଥାଏ ମୁଣ୍ଡ ଉପରେ, କାହାକୁ ଜଣା ନାହିଁ, ଏମାନେ ହିଲିଂ କରି ପକାନ୍ତି ଆଉ ଭାବନ୍ତି ପ୍ରଭୁ ମତେ ପାୱାର୍ସ ଦେଇଛନ୍ତି। ନା ନା ନା, ପ୍ରଭୁ ସେମିତି ପାୱାର୍ସ ଦେବେ ନାହିଁ। God has some ethics. Ethics ମାନେ କଣ? ରୁଲ୍ସ, ନିୟମ ରହିଛି, ସିଷ୍ଟମ ରହିଛି, ତାଙ୍କର ଗୋଟେ ସିଷ୍ଟମ ରହିଛି। ତେଣୁକରି କାହିଁକି ମାନେ ଏ ମଝିରେ କେତେଟା ବିଷୟ ମୁଁ ଶୁଣିବାକୁ ପାଉଛି, ତେଣୁକରି ଆପଣମାନଙ୍କୁ ବି ବୁଝାଉଛି। ଆମକୁ ପ୍ରଭୁ ଇଣ୍ଡିଆର ଦାୟିତ୍ୱ ଦେଇନାହାନ୍ତି, ଓଡ଼ିଶାର ଦାୟିତ୍ୱ ଦେଇନାହାନ୍ତି। ପ୍ରାର୍ଥନା ଖାଲି କରିବ। ଗାଁ ଆପଣଙ୍କର ଯୋଉ ଗାଁ ଅଛି, ଗାଁ ପାଇଁ ପ୍ରାର୍ଥନା କରନ୍ତୁ। କିନ୍ତୁ ସମସ୍ତ ବିଜାତି ମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିଦେବି, ସେମାନଙ୍କୁ ଜଣ ଜଣଙ୍କ ଘରକୁ ଯିବି, ସୁସମାଚାର କହିଦେବି, ପ୍ରାର୍ଥନା କରିଦେବି ବୋଲି ଏମିତି ଟିକେ ସ୍ପିଡ ଅପ୍ ହୁଅନ୍ତୁ ନାହିଁ। ପବିତ୍ର ଆତ୍ମା ଯଦି 40 ସ୍ପିଡରେ ଯାଉଛନ୍ତି, ଆମେ 60 ସ୍ପିଡରେ ପଳାଇବାର ନାହିଁ, ଆକ୍ସିଡେଣ୍ଟ ହେଇଯିବ, ସମାନ ଲାଗିକି ମରିଯିବ ଆଗେ। ପବିତ୍ର ଆତ୍ମାଙ୍କର ଚାଳନା ଦରକାର, ସେବକ ମାନଙ୍କର ପରାମର୍ଶ ଦରକାର, and obviously you need a fellowship, ଗୋଟେ ସହଭାଗିତା ଦରକାର। ବହୁତ ଜଣ ମତେ ପ୍ରଶ୍ନ କରୁଛନ୍ତି କି ଆଜ୍ଞା ଆମେ ପବିତ୍ର ଆତ୍ମା କେମିତି ପାଇବୁ, ନମ୍ବର 1। ମୁଁ ବହୁତ ପାପରେ ଅଛି ଆଜ୍ଞା, ମୁଁ କେମିତି ବାହାରିବି, ନମ୍ବର 2। ଆଉ କଣ? ହଁ, ଆମର ମଣ୍ଡଳୀରେ ଏମିତି ବାକ୍ୟ ନାହିଁ, ଏମିତି ଆତ୍ମିକତା ନାହିଁ, କଣ କେମିତି କରିବି, ନମ୍ବର 3। ଆଜ୍ଞା ଆପଣମାନେ କେବେ ମଧ୍ୟ ହାଲାତକୁ ଦୋଷ ଦେଇପାରିବେ ନାହିଁ। ଯଦି ଆପଣଙ୍କର ଯୁବା ପିଲା ଯଦି ଗୋଟେ କଲେଜରେ ନଷ୍ଟ ହେଇଯାଉଛି, ମଦ ପିଇ ଦଉଛି, ଡ୍ରଗ ଏଡିକ୍ଟ ହେଇଯାଉଛି, ଝିଅ ଧନ୍ଦାରେ ପଶି ଯାଉଛି, ଦେଖିଲା ବେଳକୁ ଆପଣ କଣ ଦେଖିବେ? ଓହୋ, ସେ କଲେଜରେ ସେ ପିଲାମାନେ ସବୁ ସେମିତି।
ଏଥିପାଇଁ ଆମର ଭଲ ସୁନ୍ଦର ପିଲା ଏମିତି କଲେଜ ଯାଇକି ଗୋଟେ 2 ମାସ ଭିତରେ ଏମିତି ନଷ୍ଟ ହେଇଗଲା କି ବୋଲା ବେଳକୁ ଆପଣ କଣ କରିବେ? Definitely you will change the college. You have to change the college. You have to change the college. ବର୍ଷେ ହେଲା ଆପଣ ଗୋଟେ ମେଡିକାଲରେ ଯାଉଛନ୍ତି, ଏତେ ଔଷଧ ଖାଉଛନ୍ତି, ଔଷଧ ଖାଉଛନ୍ତି, ରୋଗ 1% ବି ଛାଡୁନାହିଁ, ତ କଣ କରିବେ ଆପଣ? ମାନେ ହସ୍ପିଟାଲ ସେ ଡକ୍ଟରକୁ ଚେଞ୍ଜ କରିବେ ନାଇଁ କି? ନାଇଁ ଆଜ୍ଞା, ଆମର ପୂର୍ବ ପୁରୁଷ ଠାରୁ ଏଇ ଡକ୍ଟରକୁ ଧରୁଛନ୍ତି ବୋଲି ଏଠି ହିଁ ଯିବି ବୋଲି କହିଲେ ମରିବେ। କାହାକୁ ମନ ଅଛି? କାହାକୁ କ୍ଷତି ଏଠି? ମଦ ଦୋକାନରେ, ମଦ୍ୟପାନ କରୁଥିବା ରେଷ୍ଟୁରାଣ୍ଟରେ, ବାର ଆଣ୍ଡ ରେଷ୍ଟୁରାଣ୍ଟରେ, ବ୍ରାଣ୍ଡି ସପରେ ବସିକି ଆପଣମାନେ ମଦୁଆ ଲୋକ ସାଙ୍ଗମାନଙ୍କ ସହିତ ବସିକି ଆପଣ ଯଦି ମତେ ଫୋନ କରିବେ, ଆଜ୍ଞା ମୁଁ ମଦ ଛାଡି ପାରୁନି ଆଜ୍ଞା, କେମିତି କରିବି ବୋଲି କହିଲେ କଣ କେମିତି ହେବ? ଦେଖନ୍ତୁ, ମୁଁ ଆଉଥରେ କହୁଛି, ଥରେ ଆପଣମାନଙ୍କୁ କହିଥିଲି କି ମନ ପରିବର୍ତ୍ତନ କର ବୋଲି ପ୍ରଭୁ କହିଲେ। ମନ ପରିବର୍ତ୍ତନ କର ବୋଲି କହିଲେ ନା ମନ ପରିବର୍ତ୍ତନ ମୁଁ କରାଇଦେବି ଆସ ବୋଲି କହିଲେ କି? କେତେଟା କାମ ଆପଣମାନେ ନିଜେ କରିବାର ଅଛି, ତା ପଛରେ ପ୍ରଭୁଙ୍କର ହେଲ୍ପ ମିଳିବ। ପିତର ବୁଡି ଯାଉଥିଲେ ସମୁଦ୍ରରେ, ସେ ବୁଡି ଯାଉ ଯାଉ ହାତ ଉଠାଇ ଡାକିଲେ, ପ୍ରଭୁ ମତେ ରକ୍ଷା କର। ବୁଡି ଯାଉ ଯାଉ ସେ he asked for help. ଯୀଶୁ ଆଗେ ଦେଖି ଆରେ ରେ ବୁଡି ଯାଉଛି ବୋଲି ଯୀଶୁ ଆଗେ ଯାଇନାହାନ୍ତି, ପିତର ଡାକିଲେ ଆଗେ। କେତେଟା ବିଷୟର ପ୍ରଥମ ପଦକ୍ଷେପ ଆପଣମାନେ ନେବାକୁ ପଡିବ, then God will come to help you. ମଦୁଆ ଲୋକମାନଙ୍କ ମଧ୍ୟରେ ବସିକି ପ୍ରଭୁ ମୁଁ ମଦ ଛାଡି ପାରୁନି ବୋଲେ, ତମେ ମଦ ଛାଡିବାଟା କେମିତି ସମ୍ଭବ ହେଇପାରିବ? ସେ ସାଙ୍ଗମାନଙ୍କୁ ଆଗେ ଛାଡ, ସେ ଦଳ ଆଗେ ଛାଡ, ସେ ଗ୍ରୁପଟା, ସେ ସର୍କିଲଟା ଆଗେ ଛାଡ, ଅଲଗା ହୁଅ, ତାପରେ କୁହ ଆଜ୍ଞା ମୁଁ ସବୁ ଛାଡିଦେଲି କିନ୍ତୁ ମଦ ଛାଡି ପାରୁନି, ଏବେ ହେଲ୍ପ କର। 24 ଘଣ୍ଟା ଖାଲି ଏଟା ପଚାରୁଛନ୍ତି ହୋଲି ସ୍ପିରିଟ କେମିତି ପାଇବେ। ଯେଉଁ ମଣ୍ଡଳୀରେ ହୋଲି ସ୍ପିରିଟ ନାହିଁ, ମାନନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ସେ ମଣ୍ଡଳୀରେ କେମିତି ପାଇବେ ଆପଣମାନେ? ଆମର ଜଣେ ମାମୁଁ ଥିଲେ ପାଷ୍ଟର ଆନ୍ଧ୍ରାରେ, ସେ ହୋଲି ସ୍ପିରିଟ ବିଶ୍ୱାସ କରନ୍ତି ନାହିଁ। ମୁଁ ଯେତେବେଳେ ମୋର ମାମିକୁ ଦେଖିବା ପାଇଁ ଗଲି, ମାମିକୁ ତୁମ ପ୍ରାର୍ଥନାରେ ବସିଲି, ପ୍ରାର୍ଥନାରେ ବସିକି ଆତ୍ମାରେ ପୂର୍ଣ୍ଣ ହେବି କି ପରଭାଷା କହିବି ବୋଲିଲା ବେଳକୁ ପବିତ୍ର ଆତ୍ମା ଆସୁ ହିଁ ନାହାନ୍ତି। କଣ ଏଟା ପ୍ରୋବ୍ଲେମ ବୋଲି ମୁଁ ଜାଣିଛି ସେ ହୋଲି ସ୍ପିରିଟ ବିଲିଭ କରିବେ ନାହିଁ ବୋଲି ମୋର ମାମୁକୁ, ସେ ବି ପାଷ୍ଟର। ପରେ ଜାଣିଲି, ହଁ ନାଇଁ, ମୁଁ କଣ କଲି, ସେ ଘର ବହୁତ ବଡ ଘର, ବଡ ସବୁ ଘରର ସବୁ ରୁମରେ ଯାଇକି କୋଣରେ ବସୁଛି, ପ୍ରାର୍ଥନା କରୁଛି, କିନ୍ତୁ କିଛି ପ୍ରଭୁଙ୍କର ନା ସାନ୍ନିଧ୍ୟ ମିଳୁଛି ନା ହୋଲି ସ୍ପିରିଟ ଆସୁଛନ୍ତି। ମୁଁ ଟିକେ ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରାର୍ଥନା କରିବି ବୋଲିଲା ବେଳକୁ ଲାଷ୍ଟକୁ ସେ ଅପଷ୍ଟେର୍ସ ଘର ତଳେ ଚର୍ଚ୍ଚ ଥାଏ, ଅପଷ୍ଟେର୍ସ ର ବାରାଣ୍ଡା ପାଖରେ, ବାରାଣ୍ଡାରୁ ସେ କୋଣକୁ ଗୋଟେ ଟଏଲେଟ ଥାଏ, ବାଥରୁମ, ସେଇ ଟଏଲେଟ ପାଖରେ ଯାଇକି ଡୋର ବନ୍ଦ କରିକି ବାହାରେ ହିଁ ବାରାଣ୍ଡାରେ ସେଠି ପ୍ରାର୍ଥନା କଲାରୁ ପବିତ୍ର ଆତ୍ମା ପୂର୍ଣ୍ଣ ହେଇପାରିଲି। ମୁଁ ଏତେ ସିରିୟସଲି ନେଇନଥିଲି, ପରେ ଜାଣିଲି କଣ ମାନେ ସେ ପୁଣି ହୋଲି ସ୍ପିରିଟକୁ ମନା କଲେ ପୁଣି, କିନ୍ତୁ ଏଠି ଆସିବାକୁ ହେବନି ଏଠି ଆମର ଘରେ ବୋଲି। ମୁଁ ଶକ୍ ହେଇଗଲି। ସେ ଲିଟରାଲି କଣ କହିଲେ ଜାଣିଛନ୍ତି? ମୁଁ ପବିତ୍ର ଆତ୍ମାକୁ ବାନ୍ଧିଛି, ଏଠିକୁ ନ ଆସୁ ବୋଲି କହିଲେ। ତ ପବିତ୍ର ଆତ୍ମାକୁ ଆମେ ବାନ୍ଧିଲେ ବନ୍ଧା ହେଇଯିବେ କି? ଯେ ପବିତ୍ର ଆତ୍ମାକୁ ବାନ୍ଧି ଦେଇ ପାରିବା କି? ନାଇଁ ନାଇଁ। କଣ ହେଲେ ସେଠି ସିଚୁଏସନ ମାନେ ଯୋଉଠି ପବିତ୍ର ଆତ୍ମାଙ୍କ ପାଇଁ ରେସପେକ୍ଟ ନାହିଁ, ସେ କାହିଁକି କଣ ପାଇଁ ଆସିବେ ସେଠିକୁ? ଆପଣଙ୍କୁ ଯୋଉଠି ରେସପେକ୍ଟ ନାହିଁ, ଆପଣ ଖାଇବାକୁ ଡାକିଲେ ଯିବେ କି ସେଠିକୁ? ଆମକୁ ଯଦି ଏତିକି ସେଲ୍ଫ ରେସପେକ୍ଟ ଅଛି, ତ ପବିତ୍ର ଆତ୍ମାକୁ ନଥିବ କି? ସେଥିପାଇଁ ଘର ଭିତରେ ପବିତ୍ର ଆତ୍ମା ଆସିଲେ ନାହିଁ, ବାହାରେ ଦାଣ୍ଡରେ ପ୍ରାର୍ଥନା କଲାରୁ ପବିତ୍ର ଆତ୍ମା ଆସିଲେ। ଏମିତି ସେ ଗୋଟେ ବଡ ଚର୍ଚ୍ଚକୁ ଯାଇଥିଲି, ବହୁତ ବଡ ଚର୍ଚ୍ଚ, ବାପରେ ଏତେ ଲମ୍ବା, ସେ ବାବିଲ ଗଡ ପରି ବନାଇ ଦେଇଛନ୍ତି। ସେଠି ଯାଇକି ମତେ ଗୋଟେ ରବିବାର ଦିନରୁ ଇଏ ପାଇଁ ବାକ୍ୟ ପାଇଁ ଡାକିଲାରୁ ମୁଁ ସେଠି ମୋର ପୁରା ହ୍ୱାଇଟ ଲୋକ ଦେଖ ତ, ଚେୟାର ହ୍ୱାଇଟ, ଟେବୁଲ ହ୍ୱାଇଟ, ସେ କ୍ଲଥ ହ୍ୱାଇଟ, କାନ୍ଥ ହ୍ୱାଇଟ, ଏସି ଟା ଲାଗିଛି ହ୍ୱାଇଟ, ସବୁ ହ୍ୱାଇଟ। ଆଉ ସେ ବିଶପ ଆଜ୍ଞା ବସିଥିବା ସିଂହାସନ 2 ଲକ୍ଷ ଆଜ୍ଞା। ଆଉ ସେ ପ୍ରଭୁ ଭୋଜର ମେଜ 1,20,000, ଏତେ କଷ୍ଟ। ସବୁ ହ୍ୱାଇଟ, ଚେୟାର ଟେବୁଲ ସବୁ ହ୍ୱାଇଟ, ଖାଲି ବିଶ୍ୱାସୀ ମାନଙ୍କର ମନ ହୃଦୟ ବ୍ଲାକ୍। ବୁଝିଲେ କି? ବସିକି ପ୍ରାର୍ଥନା କରୁଛି, ଆପଣ ବିଶ୍ୱାସ କରିବେ ନାହିଁ, ପ୍ରଭୁ କହିଲେ ମୁଁ ଏଇ ମଣ୍ଡଳୀରେ ନାହିଁ ବୋଲି କହିଲେ। ମତେ ସ୍ୱର ଶୁଣିଲି ମୁଁ ଡାଇରେକ୍ଟ। କାରଣ ଏବେ ଯାଇକି ବାକ୍ୟ ପ୍ରଚାର କଲା ବେଳକୁ ମୁଁ ଜାଣିପାରୁଛି କି ଆଉ ପବିତ୍ର ଆତ୍ମା ମତେ ଚାଳନା ଦେବେ ନାହିଁ, ମୁଁ ବାକ୍ୟ କହିପାରିବି ନାହିଁ। ଶସ୍ତା କଣ କଣ ଗୋଟେ ହାଲକା ହାଲକା କଣ ଗୋଟେ କହିବାର ଅଛି। ତ ମୁଁ ଡରିଗଲି, ଏଠି ପ୍ରଭୁ ଏତେ କେମିତି ତମେ ମତେ ଛାଡ଼ିଦେଲେ, ମୁଁ କେମିତି ବାକ୍ୟ କହିବି ଏଠି? ଏମାନଙ୍କ ପାଇଁ ନହେଲେ ବି କମ ସେ କମ ମୋ ପାଇଁ ହେଲେ ଆସ ପ୍ରଭୁ ବୋଲି ଡାକୁଛି ନା, ମାନେ ବିଲକୁଲ କନେକ୍ସନ ମିଳୁନାହିଁ। ଆପଣ ମାନେ ବେଳେ ବେଳେ ମୋବାଇଲରେ ଫୋନ କଲା ବେଳକୁ ସିଗ୍ନାଲ ମିଳେ କି ନାହିଁ, ସିଗ୍ନାଲ କଟିଯାଏ କି ନାହିଁ, ଆମେ ଖୋଜି ବୁଲୁଥିବେ କୋଉଠି ଲାଗୁଛି, କୋଉଠି ଲାଗୁଛି। ଏମିତି ମୁଁ ପ୍ରାର୍ଥନା କରି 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 ଚର୍ଚ୍ଚରୁ ବାହାରକୁ ଗଲି। ଚର୍ଚ୍ଚର ପଛପଟେ ଯାଇକି ପ୍ରାର୍ଥନା କଲା ବେଳକୁ ସେଇଠି କନେକ୍ସନ ମିଳିଲା। ଆଉ କାନ୍ଦିଲି ସେତେବେଳେ। ମୁଁ ମୋର ଚିହ୍ନ କଣ, ମାନେ ପ୍ରଭୁଙ୍କ ସହିତ କନେକ୍ଟ ହେଇଗଲି ବୋଲି। କିଛି ନ କହୁନୁ ଆଖିରୁ ପାଣି ବାହାରି ପଡେ ମତେ, କାନ୍ଦି ପକାଏ। କାନ୍ଦିଲି ମାନେ ମୁଁ ଫିଲ୍ କରିପାରି କି ପ୍ରଭୁ ଆସି ଯାଇଛନ୍ତି ବୋଲି ପାଖକୁ। ତ ସାଙ୍ଗେ ସାଙ୍ଗେ ସେଠି ମୁଁ ଯେତେବେଳେ କାନ୍ଦି ପକାଇଲି, ମତେ ଆଖିରୁ ପାଣି ବାହାରି ପଡିଲା। ଆଉ ମୋ ମନରେ ଶାନ୍ତି ଟିକେ ଆସିଲା, ପ୍ରଭୁ ଆସିଗଲେ ବୋଲି। ଆଉ ମୁଁ କହିଲି, ପ୍ରଭୁ ପ୍ଲିଜ ଏଥରକୁ ମୋ ପାଇଁ ଟିକେ ଆସ ମୋ ସହିତ। ତ ପ୍ରଭୁ ପ୍ରଥମ କଥା କଣ କଲେ ଜାଣିଛନ୍ତି? ସେମାନେ ତମକୁ ଡାକିଛନ୍ତି, ମତେ ଡାକି ନାହାନ୍ତି ବୋଲେ। ମୁଁ କହିଲା, ସମସ୍ତଙ୍କ ସପକ୍ଷରୁ କ୍ଷମା ମାଗୁଛି ପ୍ରଭୁ, ଛାଡି ଦିଅ ନାହିଁ। Please Lord, come with me, speak to them, କଥା ହୁଅ ତୁମେ ବୋଲି। ଠିକ ଅଛି, ତୁମେ କହୁଛ, ମୁଁ ଆସୁଛି ବୋଲି କହିକି କହିଲା ପରେ ଯାଇକି ମୁଁ ଚର୍ଚ୍ଚ ଭିତରେ ପ୍ରେୟର ଷ୍ଟାର୍ଟ କଲା ପରେ ପ୍ରଭୁଙ୍କର ଚାଳନା ମିଳିଲା। ତ what is this? ଲୋକମାନେ କମ ସେ କମ ଏତିକି ବି ଫିଲ୍ କରିପାରୁନାହାନ୍ତି କି ଯୀଶୁ ଅଛନ୍ତି ନା ନାଇଁ ଆମ ପାଖରେ ବୋଲି, ଜଣା ବି ପଡୁନାହିଁ କେତେ ଜଣଙ୍କୁ। They don't have feelings ଆଜ୍ଞା। ପ୍ରାର୍ଥନା ଆରମ୍ଭ ହେଲା, ପ୍ରାର୍ଥନା କଲୁ କି ନାହିଁ, ବାକ୍ୟ ଟିକେ ହେଲା କି ନାହିଁ, ଗୀତ ଟିକେ ଗାଇଲୁ କି ନାହିଁ, ଆମେନ କଲୁ କି ନାହିଁ, ଭାଗା ଗଲୁ କି ନାହିଁ ଘରକୁ। ତ ପ୍ରଭୁ ଆସିଲେ କି ନାହିଁ, ପ୍ରଭୁ ଆସିଲେ କଣ କହୁଛନ୍ତି, ମତେ ଦେଖି ପ୍ରଭୁ ଖୁସି ତ ନା ଦୁଃଖିତ ନା କଣ, ପ୍ରଭୁ ତୁମେ ମତେ ଦେଖି କିଛି ଫିଲ୍ କରୁଛ କି, ମତେ ମୁଁ କିଛି ସଂଶୋଧନ କରିବି କି ପ୍ରଭୁ, ଛାଡି ଦିଅ ନାହିଁ ପ୍ରଭୁ, ମୁଁ ବହୁତ ଦୁର୍ବଳ ଲୋକ, ବହୁତ ଅବାଧ୍ୟ ହେଇଛି ପ୍ରଭୁ, ସରି ପ୍ରଭୁ, ତୁମେ ମାତ୍ର ଛାଡି ଦିଅ ନାହିଁ ପ୍ରଭୁ, ଆମେ ମାଟି ଲୋକ, ଆମେ ମୃତ୍ତିକାର ଲୋକ ଅଟୁ ପ୍ରଭୁ, ତୁମେ ରାଗିଗଲେ ବଞ୍ଚିବ କି ପ୍ରଭୁ, ଆମେ ବଞ୍ଚିବୁ କି ପ୍ରଭୁ, ଆମେ ବିନଷ୍ଟ ହେଇଯିବୁ ପ୍ରଭୁ ବୋଲି ଗୋଡ ଧରିବି ବୋଲିବା ଫିଲିଂ ହିଁ ନାହିଁ। କେତେ ଜଣଙ୍କର ପ୍ରାର୍ଥନାରେ ଫିଲିଂ ହିଁ ନାହିଁ। When you will feel something, God is there. ପ୍ରଭୁ ସେଇଠି ଅଛନ୍ତି ବୋଲି ଅର୍ଥ। ମୁଁ ଗୋଟେ କୋଟେସନ ଦେଇଥିଲି ମୋର ଫେସବୁକ୍ ଷ୍ଟାଟସରେ, "If your prayer cannot change you, then your prayer cannot change the world." ତମର ପ୍ରାର୍ଥନା ତମ ଠାରେ ହିଁ ଯଦି କିଛି ପରିବର୍ତ୍ତନ ଆଣିପାରୁନାହିଁ, ତ ତମ ପ୍ରାର୍ଥନା ଦୁନିଆରେ କିଏ କଣ ପରିବର୍ତ୍ତନ ଆଣିବ? ଅନନେସେସରି କି ନାହିଁ? ମୁଣ୍ଡରେ ବାଳ ନଥିବା ଲୋକ ବାଳ ପାଇଁ ତେଲ ବିକିଲେ କିଣିବେ କି ଆପଣମାନେ? କଳା ଲୋକ ଗୋରା ହେବାର କ୍ରିମ ବିକିଲେ କିଣିବେ କି ଆପଣ ମାନେ? ତୁ ଲଗାଉନୁ ଆଗେ ବୋଲିବେ ଆଗେ, ତୁ ଲଗାଇକି ଦେଖାଉନୁ ଭାଇ। This is practical. अगर हमारे प्रेयर हमारे जिंदगी में कुछ बदलाव लाता है, तो डेफिनेटली हमारे प्रेयर से हमारे समाज में भी बदलाव आने का चांसेस है। Praise the Lord. तो बी प्रैक्टिकल। ପ୍ରାର୍ଥନା ମାନେ ପ୍ରାର୍ଥନା କରିଦେବା, କାହାକୁ କଣ ହଉଛି କାହାକୁ ଜଣା, ପ୍ରାର୍ଥନା କରିବାକୁ ଲେଖା ହେଇଛି, କରି ପକାଇଲି, ସରିଲା ମୋର କାମ। ଫେକ୍ କଣ କହିବେ? ପ୍ଲାଷ୍ଟିକ ଫଳ ଜାଣିଛନ୍ତି? ପ୍ଲାଷ୍ଟିକ ଆମ୍ବ, ପ୍ଲାଷ୍ଟିକ ଆପଲ, କାର କାର ଘରେ ଡେକୋରେସନ ପାଇଁ ଲଗେଇ ଦେଇଥିବେ। କେତେ ଜିନିଷ ଖାଲି ଡେକୋରେସନ ପାଇଁ ସିନା, କାମ ଦେବନି, ଖାଇହବନି, ପେଟ ପୁରିବ ନାହିଁ, ଭୋକଟା କ୍ଲିୟର କରିବ ନାହିଁ।
କାହାକି ବି ଫାଇଦା ନାହିଁ। କେତେ ଜଣଙ୍କର ଜୀବନ ଏମିତି ଡେକୋରେସନ ପାଇଁ, କେତେ ଜଣଙ୍କର ଆତ୍ମିକ ଜୀବନ, ପ୍ରାର୍ଥନା ଜୀବନ, ସେବା ଜୀବନ ଖାଲି ଡେକୋରେସନ ପାଇଁ ବ୍ୟବହାର କରୁଥିବା ପ୍ଲାଷ୍ଟିକ ଫଳ ପରିଟା ଅଟେ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ କଣ, ମାନେ ବି ପ୍ରାକ୍ଟିକାଲ। ଆଉ କେତେ ଦିନ ଲୁଚାଇ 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 ସଜାଡ଼ି ଦେବି, ହଉ ଚଳିବ ଆଜ୍ଞା, ହଉ ଚଳି, କିଛି ଚିନ୍ତା ନାହିଁ, ହଉ କେତେ ଦିନ କରିବେ କୁହନ୍ତୁ, କେତେ ଦିନ ଆହୁରି? କେବେକୁ ହେଲେ ଜଣେ ହେଲେ ଆସିକି ସତ୍ୟତା ନ କହିଲେ କେତେ ଦିନ ମିଛକୁ ଧରିବେ ଆଜ୍ଞା? ଆପଣଙ୍କର ଜୀବନ ଠିକ ନଥିବ, ଗଲତ ରାସ୍ତାରେ ଯାଉଥିବେ, ଆପଣଙ୍କୁ ଏମିତି କହିଦେଲେ କାଳେ ଦୁଃଖ କରିବ ବୋଲି, ନାଇଁ ଭଉଣୀ, ନାଇଁ ଭାଇ, ଚଳିବ, କଣ କରିବା ଆଉ, ପ୍ରଭୁ ଦୟା କରିବ ବୋଲି କହିଦେଲେ ମୋର କ୍ଷତି କିଛି ନାହିଁ, ଆପଣଙ୍କର କ୍ଷତି ହେଇଯିବ। କୋଭିଡ ବାହାରିଥିବ, ଇଏ କଣ ପାଥୋଲୋଜିରେ ବ୍ଲଡ ଟେଷ୍ଟ କଲା ପରେ, ଇଏ ସ୍ୱାବ କଲା ବେଳେ କୋଭିଡ ବାହାରିଥିବ, କିନ୍ତୁ ଯଦି ସେ ପାଥୋଲୋଜି ବାଲା ଭାବୁଥିବ କହିଦେଲେ ଡରିଯିବ କାଳେ ବୋଲି, କହିବିନି ବୋଲି କହିଲେ କାହାର କ୍ଷତି? ତାର କ୍ଷତି କି? ବ୍ଲଡ ଟେଷ୍ଟରେ କ୍ୟାନ୍ସର ବାହାରିଲା, ସେ ପାଥୋଲୋଜି ବାଲା ଭାବିଲେ ନାଇଁ ସେ କେ ଜଣେ ଖରାପ ଭାବିବ ବୋଲେ ଆମେ ମରିବୁ ଆଜ୍ଞା, ତାର କଣ ଗଲା? ଆମେ ମରିବୁ ଏଠି। ଆମର ଅବସ୍ଥା କଣ ଆମକୁ ଠିକ ଭାବରେ ଜଣାଇବ ଲୋକ ନଥିଲେ we will perish, ଆମେ ବିନଷ୍ଟ ହେବୁ। ତେଣୁକରି କହୁଛୁ ପବିତ୍ର ଆତ୍ମା ଦରକାର କି? ପବିତ୍ର ଆତ୍ମା ପୂର୍ଣ୍ଣ ହେଇଥିବା ଲୋକମାନଙ୍କ ସହିତ ମିଶିବା ପାଇଁ ଟ୍ରାଏ କରନ୍ତୁ। ପବିତ୍ର ଜୀବନ ଦରକାର କି? ମଦ ଛାଡିବା ପାଇଁ ଇଚ୍ଛା କରୁଛନ୍ତି କି? ମଦ ନ ପିଇବା ଲୋକମାନଙ୍କ ଭିତରେ ରୁହନ୍ତୁ ପରା। ଆପଣ ବୁଝାଇବେ ନାଇଁ କି ପିଲାମାନଙ୍କୁ କଲେଜରେ ଜଏନ କଲା ବେଳେ, ହଷ୍ଟେଲରେ, କଲେଜ ହଷ୍ଟେଲରେ ଜଏନ କଲା ବେଳେ କଣ ଦେଖିବେ ଆପଣଙ୍କର ଯୁବା ପିଲା ବେଶୀ ନିରୀହ, କିଛି ଇନୋସେଣ୍ଟ, ଦୁନିଆ ଜାଣିନି ଆଜ୍ଞା, ଏ ପାଗଳ ଏଟା, ସେ କିଛି ଜାଣିନି, ଦୁନିଆ ଜାଣିନି ଆଜ୍ଞା, କେମିତି କରିବୁ ଆକୁ? ସିଏ ହଷ୍ଟେଲରେ ଜଏନ କଲା ବେଳକୁ ଆପଣମାନେ କଣ ଦେଖିବେ? ଗେଟରୁ ଗୋଟେ ସାଇଡରେ ମଦୁଆ ଟାଇପର ପିଲାମାନେ ବୁଲୁଥିବେ, ଆଖି ଲାଲ ଲାଲ ହେଇକି, ଏତେ ବାଳ ଦାଢି ଛାଡି ଦେଇକି ଗୁଣ୍ଡା ପରି ଦେଖାଯାଉଥିବେ। ରେ ବାପରେ, ଏମିତି କଣ ଅଛନ୍ତି, କଲେଜ ନା ଏଟା କଣ ବୋଲି ଡରି ଯାଉଥିବେ। ଆଉ ଗୋଟେ ସାଇଡରେ ଜେଣ୍ଟିଲ ପିଲାମାନେ ଥିବେ, ନିଟ୍ ଆଣ୍ଡ କ୍ଲିନ ଥିବେ, ଇନସର୍ଟ କରିଥିବେ, ଚଷମା ପିନ୍ଧିଥିବେ, ହାତରେ ବୁକ୍ସ ଥିବ, ଟେକ୍ସଟ ବୁକ୍ସ ଥିବ, ଫାଇଲ ଥିବ। ତ ଆପଣମାନେ କଣ ଡିସାଇଡ କରିବେ? ଆରେ ବାବୁରେ, ଏମାନଙ୍କ ସାଙ୍ଗରେ ମିଶିନାରେ, ଏ ଭଲ ପିଲା ଦେଖାଯାଉଛି, ଆର ସହିତ ଥା, ଆର ସହିତ ସାଙ୍ଗ ହୋ, ଆ ସହିତ ରହିଲେ ତ ଭଲ ପାଠ ପଢେ ବୋଲି କହିବୁ କି ନାଇଁ? ଆମେ ଜେନେରାଲି ନ୍ୟାଚୁରାଲି ଏଠି ବିଚାର କରୁଛୁ କି ସେ ମଦ ପିଇଲେ କାହାକୁ ଦରକାର? ଆମେ ବିଚାର କରୁନୁ ସେ ପିଲାମାନଙ୍କୁ। ଆମେ ହେଉଛୁ କଣ, ଆମର ପିଲା ନଷ୍ଟ ନ ହଉ, ତ ଆମେ ଯେପରି ନଷ୍ଟ ନ ହେଉ, ତ ଆମେ ବାଧ୍ୟରେ ବିଚାର କରିବାକୁ ପଡିବ କି କାହା ସହିତ ମିଶିବାର, କାହା ସହିତ ନ ମିଶିବାର। That's natural. ଏଇ ବିଷୟ ସବୁ କହିପାରିବେନି ମୁଖାପେକ୍ଷା ପାଇଁ, ଡର ପାଇଁ, ବିଶ୍ୱାସୀ ମାନେ ଖାଲି କାଳେ ଛାଡି ପଳେଇବେ ବୋଲି, କାଳେ ଭଲ ଦାନ ମିଳି ନପାରେ ବୋଲି, ଦାନ ଦେବା ଲୋକମାନେ ଖରାପ ଭାବିଗଲେ ଦାନ ପଠେଇବେ ନାହିଁ ବୋଲି ମୁଖାପେକ୍ଷା ପାଇଁ ବହୁତ ପାଳକ ପ୍ରଚାରକ ମାନେ କହିପାରିବେନି, ଜାଣିଛନ୍ତି, କହିପାରିବେନି। ମୋ ପାଖରେ ସେ ମୁଖାପେକ୍ଷା ନାହିଁ ଆଜ୍ଞା। ତେଣୁକରି ବୁଝାଉଛି ସରଳ ଭାବରେ ଯେ ଗ୍ରହଣ କରିନେଲେ ସେମାନେ ଠିକ ହେଇଯିବେ। ଆପଣମାନେ ଯେହେତୁ ଡାଉଟ ପଚାରୁଛନ୍ତି ସେଥିପାଇଁ ମୁଁ ଆନ୍ସର ଦେଉଛି। କେମିତି କଲେ ହେବ ଯଦି ଭାବୁଛନ୍ତି, ମାନେ ଏମିତି କଲେ ହେବ ବୋଲଛି ମୁଁ। Praise the Lord. ଠିକ ଅଛି, ପ୍ରକାଶିତ ବାକ୍ୟରେ ଆମେ ଅଛୁ, ଆଉ ପ୍ରକାଶିତ ବାକ୍ୟରେ ଆମେ ଧ୍ୟାନ କଲୁ କି ଚତୁର୍ଥ 4 ଅଧ୍ୟାୟରେ ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା। Praise the Lord. ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଥିବା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ମଧ୍ୟରୁ ପ୍ରଥମ ମୁଦ୍ରା ଭଙ୍ଗା ହେଲା, ଫର୍ଷ୍ଟ ସିଲ୍ ଭଙ୍ଗା ହେଲା। ଆଉ ସେତେବେଳେ ଯୋହନ, ପ୍ରେରିତ ଯୋହନ ଦେଖିଲେ କି ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ଜଣେ ବସିକି ବାହାରିକି ଆସିଛି। ତା ହସ୍ତରେ ଗୋଟେ ଧନୁ ଅଛି, ତୀର ନାହିଁ। ଆଉ ତାହାକୁ ଗୋଟେ ମକୁଟ ଦିଆ ହେଲା। ଆଉ ସେ ପୃଥିବୀ ସାରା ଭ୍ରମଣ କରିବାର ଅଧିକାର ତାକୁ ଦିଆଗଲା। ଏଇ ପ୍ରଥମ ମୁଦ୍ରା ବିଷୟରେ ଆମେ ମାନେ ଅଲରେଡି ଅଧ୍ୟୟନ କରିଛୁ, ପ୍ରାୟ ଦି ତିନିଟା ନା ଦି ଚାରିଟା ପାର୍ଟସ ଥିବ। ଇଏ କିଏ ବ୍ୟକ୍ତି? ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀ।
ଦୁଇଟି ନାମ ଦିଆଯାଇଛି ଏ ଲୋକର। ଗୋଟିଏ ହେଲା ଭଣ୍ଡ ଖ୍ରୀଷ୍ଟ, ଆଉ ଗୋଟେ ହେଲା ଖ୍ରୀଷ୍ଟାରୀ ବା ଖ୍ରୀଷ୍ଟ ବିରୋଧୀ, ଆଣ୍ଟିକ୍ରାଇଷ୍ଟ ଆଣ୍ଡ ଫଲ୍ସ କ୍ରାଇଷ୍ଟ। ଏଇ ଦୁଇଟି ନାମର ଅର୍ଥ କଣ ଆପଣମାନଙ୍କୁ ବୁଝାଇଲି, ମନେ ଅଛି ତ? ଆଣ୍ଟିକ୍ରାଇଷ୍ଟ ମାନେ କଣ? ଆଣ୍ଟିକ୍ରାଇଷ୍ଟ ମାନେ କିଏ? ଦେଖନ୍ତୁ, ଜଗତରେ ଦୁଇଟି ଗ୍ରୁପ ଅଛି। ଗୋଟେ ହେଲା ମଣ୍ଡଳୀ, ଆଉ ଗୋଟେ ହେଲା ଅଣ ଖ୍ରୀଷ୍ଟିଆନ ମାନେ, ବିଜାତୀୟ ମାନେ। Okay, Christians and non Christians, Gentiles. ତ ଆଣ୍ଟିକ୍ରାଇଷ୍ଟ ଯିଏ ଅଛି, ସେ ନନ୍ ଖ୍ରୀଷ୍ଟିଆନ୍ସ ମାନଙ୍କ ଭିତରେ କାମ କରୁଛି। କେମିତି କାମ କରୁଛି? ସେ ଖ୍ରୀଷ୍ଟଙ୍କର ଆଣ୍ଟି ହେବା ପାଇଁ ଲୋକମାନଙ୍କୁ ଭଡ଼କାଉଛି, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଭଡ଼କାଉଛି। ଖ୍ରୀଷ୍ଟମାନଙ୍କ ମାରରେ, ହାଣରେ, କାଟରେ, ପାଷ୍ଟରମାନଙ୍କ ମାରରେ, ଗିର୍ଜା ଘର ଭାଙ୍ଗି ଦିଅରେ। ତ ଯୋଉଠି ଯୋଉ ଯୋଉ ଦେଶରେ ଲୋକମାନେ ଆଣ୍ଟି ଖ୍ରୀଷ୍ଟିଆନ୍ସ ଅଛନ୍ତି, ତ ସେମାନଙ୍କୁ ଚାଳନା ଦେଉଥିବା ସ୍ପିରିଟ କିଏ? Antichrist, spirit of antichrist, ଖ୍ରୀଷ୍ଟ ବିରୋଧୀର ଆତ୍ମା ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଭଡ଼କାଉଛି, ରାଇଟ? ତ ଦ୍ୱିତୀୟଟା କିଏ? ଭଣ୍ଡ ଖ୍ରୀଷ୍ଟ, ଫଲ୍ସ କ୍ରାଇଷ୍ଟ। ଇଏ କୋଉଠି କାମ କରୁଛି? ଇଏ ଖ୍ରୀଷ୍ଟିଆନ ମାନଙ୍କ ଭିତରେ କାମ କରୁଛି। କେମିତି? ଖ୍ରୀଷ୍ଟିଆନ ମାନେ ସତ୍ୟ ଖ୍ରୀଷ୍ଟଙ୍କୁ ଯେପରି ନ ଧରନ୍ତି, ଏଥିପାଇଁ ଏକ ଡୁପ୍ଲିକେଟ ଖ୍ରୀଷ୍ଟଙ୍କୁ ଠିଆ କରିଛି। ଇଏ କେମିତି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ସାଇଡ ଟ୍ରାକ୍ କରୁଛି? ସେମାନଙ୍କୁ ବାକ୍ୟ ଦ୍ଵାରା, ଏଇ ବାଇବେଲ ଧରିକି ଭଣ୍ଡ ଶିକ୍ଷା ଦେଇକି, ଭଣ୍ଡ ଚାଳନା ଦେଇକି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ଉକସାଉଛି କି ଅମକ ବାକ୍ୟ ଅନୁସାରେ ତୁମେ ଅମକ ପାପ ବି କରିହେବ, ପ୍ରଭୁ କିଛି କହିବେ ନାହିଁ। ଅମକ ଖାଲି ଏ ବାକ୍ୟ କୋଉଟା ପାଇଁ ବ୍ୟବହାର କରିବ ମାନେ ସବୁ ପ୍ରକାର ପାପ ଅଧର୍ମଟା କିଛି ନାହିଁ ଆଜି, you can adjust with that. ଆପଣଙ୍କର ଜୀବନ ଯେତେ ମନ୍ଦତାରେ ଥାଉ, ଇଏ ବୁଝାଇବ ବାକ୍ୟରୁ କାଢିକି, ବାକ୍ୟରୁ କାଢିକି ବୁଝାଇବ ଆଜ୍ଞା କି ଅମକ ପଦ ଅନୁସାରେ ତୁମେ ମଦ ପିଇଲେ ବି ଚଳିବ, ଅମୁକ ବାକ୍ୟ ଅନୁସାରେ ତୁମେ ବ୍ୟଭିଚାର କଲେ ବି ଚଳିବ, ଅମୁକ ବାକ୍ୟ ଅନୁସାରେ ତୁମେ ଯେମିତି ହେଲେ ବି ଚଳିବ, because God loves you. ତ କଣ ପରମେଶ୍ୱର ପ୍ରେମ କରୁନାହାନ୍ତି କି? Yes, God loves, obviously. କାରଣ there is difference. ଖ୍ରୀଷ୍ଟଙ୍କର ପ୍ରେମରେ ଭଣ୍ଡ ଖ୍ରୀଷ୍ଟର ପ୍ରେମରେ ଫରକ ରହିଛି। Praise the Lord. ଦେଖ, ଲାଉଦିକୀୟ 3 ଅଧ୍ୟାୟ, ସରି, ଲାଉଦିକୀୟ କଣ, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 19 ପଦ ପଢ। ଆଲଫା ପଢିବ। ଲାଉଦିକୀୟ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି। ୟେସ୍।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ।
ବାସ୍। ହଁ, ଅତଏବ।
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି କି ଆମେ ଯେତେ ଲୋକଙ୍କୁ ଭଲ ପାଉ, the people I love, ମୁଁ କଣ କରିବି? ସେମାନଙ୍କୁ ଅନୁଯୋଗ କରିବି। The people I love will I rebuke them. ମୋ ପଟେ ଦେଖନ୍ତୁ, ଓଡ଼ିଶା ଘର ପିଲା କି ସାହିର ପିଲା ଜଣେ ଆପଣଙ୍କ ସାମ୍ନାରେ ପୁଡ଼ିଆ ଖାଉଛି, ଆପଣ କଣ କରିବେ? ଧମକାଇବେ କି ତାକୁ? ନାଇଁ। ଆପଣଙ୍କୁ କଣ, ସେ ବାହାର ପିଲା, କାହାର ପିଲା କି? ଆପଣ ନିଜେ ନିଜେ ଭାବୁଥିବେ, କେମିତି ପିଲାମାନେ ହେଇଗଲେ, କାହାର ପିଲାରେ ଇଏ, ଓହୋ, ଅଙ୍କ ଅମକ ଭାଇର ପିଲା କି, ଆରେ ରେ, କଣ ଏମିତି ହେଇଯାଇଛି ବୋଲି ଫିଲ୍ କରିବେ ସେତିକି, କିନ୍ତୁ କିଛି କହିବେନି ତାକୁ, କାରଣ ଆପଣଙ୍କର ଅଧିକାର ନାହିଁ ତା ଉପରେ। ତାହା ଯଦି ଆପଣଙ୍କର ନିଜର ପିଲା ଯଦି ଖଇନି ଖାଉଛି, ପୁଡ଼ିଆ ଖାଉଛି, ତ ଚୁପ୍ ଥିବେ କି? କାହାର ପିଲା କି, ମତେ କାହିଁକି ବୋଲିବେ କି? ନାଇଁ, ପିଟିବେ ଯାଇକି। କଣ ପାଇଁ ତାକୁ ଆପଣମାନେ ଶତ୍ରୁ ବୋଲି ମାନିଲେ କି? ନାଇଁ, ପ୍ରେମ କରୁଛୁ ବୋଲେ ମୋର ପିଲା ସେମିତି ନଷ୍ଟ ନ ହେଉ ବୋଲି ଯଦି ଭାବୁଛନ୍ତି, ତ ଡେଫିନେଟଲି ଆପଣମାନେ ରାଗିବେ ନା, ଆଉ ଡେଫିନେଟଲି ଗାଳି କରିବେ, ବୁଝାଇବେ, ଦରକାର ଥିଲେ ଦିଟା ଚାପୁଡ଼ା ବଜାଇବେ। କଣ ପାଇଁ ତାଙ୍କ ଉପରେ ରାଗିଗଲେ କି? ନାଇଁ, ସେ ନଷ୍ଟ ନ ହେଉ ବୁଝାଇବେ। ଏଟା ଖାନା ରେ, ଚକୋଲେଟ ଖାଉନୁ, ଚକୋଲେଟ ଖା, କିଏ ମନା କଲା ରେ ତତେ, ଏଟା କିଏ ଖାଉଛି, କିଏ ଶିଖାଇଲେ ରେ ଏଟା ତତେ ବୋଲି କହିବୁ ନାଇଁ କି ଆମେ ପିଲାମାନଙ୍କୁ? କହୁନାହାନ୍ତି। ତ ପ୍ରଭୁ ବି କହୁଛନ୍ତି, ମୁଁ ଯଦି ପ୍ରେମ କରିବି, ମୁଁ ଶାସନ କରିବି।
ତ ଯେଉଁମାନଙ୍କର ପ୍ରଚାରରେ ଶାସନଟି ନାହିଁ, ତ ବୁଝନ୍ତୁ ସେମାନେ କୋଉ ଖ୍ରୀଷ୍ଟ ବିଷୟରେ ପ୍ରଚାର କରୁଛନ୍ତି ସେବକମାନେ। ଡେଫିନେଟଲି ଭଣ୍ଡ ଖ୍ରୀଷ୍ଟ। ଆଉ ଥରେ ପଢ 19 ପଦ ବେଟା।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ।
Praise the Lord. ହଁ, ତାପରେ?
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାରମ୍ଭିକ ପ୍ରଚାର କଣ କୁହନ୍ତୁ ତ? ନୂତନ ନିୟମରେ ମାଥ୍ୟୁ ଆରମ୍ଭ ହେଉ ହେଉ ବାପ୍ତିଜକ ଯୋହନ ଆସିକି କଣ ପ୍ରଚାର କଲେ, ଯୀଶୁ ଖ୍ରୀଷ୍ଟ ଯାଇକି କଣ ପ୍ରଚାର କଲେ, ଆଉ ପେଣ୍ଟିକୋସ ଦିବସରେ ପିତର କଣ ପ୍ରଚାର କଲେ, ଏମାନଙ୍କର ଫାର୍ଷ୍ଟ ମେସେଜ କଣ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏମାନେ ମାଇକ ଧରୁ ଧରୁ, ଷ୍ଟେଜ ଚଢୁ ଚଢୁ, "Brother, God loves you. God is going to bless you. How many of you want to be blessings of God? Come on, come forward. ହାତ ଟେକି ଆଗକୁ ଆସ। God is going to bless you" ବୋଲି କହିଲେ କି ନାଇଁ? ତୁମ ପଡ଼ିଶା ଲୋକକୁ "I am blessed, I am blessed" ବୋଲି କୁହ ବୋଲି କି ନାଇଁ? ବାଇବେଲ ଧରିକି ଯଦି ଠିଆ ହେଇଛୁ, ରିପେଣ୍ଟାନ୍ସ ବିଷୟରେ ପ୍ରଚାର କରିପାରୁନାହାନ୍ତି ମାନେ ଡେଫିନେଟଲି ସେ ଷ୍ଟେଜ ଉପରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଭଣ୍ଡ ଖ୍ରୀଷ୍ଟ ଅଛି। ଲୋକମାନଙ୍କର ଅଧର୍ମତାକୁ ଶାସନ କରି କହିପାରୁନାହାନ୍ତି କି ଛାଡ, ପାପ ଛାଡ, ପ୍ରଭୁ ଅନୁଗ୍ରହ। ୟେସ୍, ପ୍ରଭୁ ଅନୁଗ୍ରହ କରିବେ ଆଜ୍ଞା, ପ୍ରଭୁ ଆଶୀର୍ବାଦ ବି କରିବେ। When, କବ? ମୁଁ କହେ, ସବୁବେଳେ କହେ କି ଭଲ ଡକ୍ଟର ବି ଆଜ୍ଞା ମଦୁଆ ଲୋକଙ୍କୁ କହିବ, ଛାଡେ ମଦ ଛାଡେ ଦେ, କଲିଜା ଖରାପ ହେଲା ରେ ତୋର, ମରିବୁ ଦେଖ ତୋର ଦିନେ ବୋଲି। ଗୋଟେ ଭଲ ଡକ୍ଟର ହେଲେ ବି ବୁଝାଇବ, ଆଜ୍ଞା ମଦ ଛାଡେ, କିଏ କହିଲେ ଏଟା ଧରିବା ପାଇଁ, ମଦ ପାଇଁ କେତେ ଖର୍ଚ୍ଚ ହେଇଯାଉଛି, ଏବେ ଦେଖ ତୋର କଲିଜା ଖରାପ ହେଇଗଲା, ତୋର ସ୍ତ୍ରୀ କୋଉଠି କୋଉଠି ଯାଇକି ଭିକ ମାଗି ଆଣିବେ କୁହ ତ ତୋର ଅପରେସନ ପାଇଁ? ଆଉ ତାଙ୍କ ସ୍ତ୍ରୀ ଗୋଡ ଧରୁଥିବ, ଡକ୍ଟର ଆଜ୍ଞା ଯେମିତି ହେଲେ ଅପରେସନ କରନ୍ତୁ ଆଜ୍ଞା, ଏତେ ପଇସା ଆଣିପାରିବିନି ବୋଲେ ଡକ୍ଟର ବାଧିଯିବ ଆଉ ସେ ଧମକାଇବ ସେ ଲୋକଙ୍କୁ, କେମିତି ମଦ ପିଇକି ଦେଖ ତୋର ପିଲାମାନେ କାଲି ଅନାଥ ହେଇଯିବେ, ଭିକ ମାଗି ବୁଲିବେ, ଛାଡେ ମଦ ଛାଡେ। ଗୋଟେ ଡକ୍ଟର ହେଲେ ପରିବର୍ତ୍ତନ ହେବାକୁ ଚେତନା ଦେଉଛି। ଗୋଟେ ଟିଚର ଭଲ ଆଜ୍ଞା ବେଳେ ବେଳେ ପିଲାମାନଙ୍କୁ ଶିଖାଇବେ, ଛାଡ ରେ ସେ ସିନେମା ଗୀତ, ସିନେମା ହିରୋ ପଛରେ ଗଲେ କିଛି ମିଳିବ ନାହିଁ ରେ, ପାଠ ପଢ ରେ, ପାଠ ପଢିକି ଚାକିରି ଗୋଟେ ଦିନ ପା, ତାପରେ ଦେଖିବୁ ସିନେମା। ଗୋଟେ ଭଲ ଟିଚର ମାଷ୍ଟର ମାନେ ବୁଝାଇବେ ନାଇଁ କି ପିଲାମାନଙ୍କୁ, ପାଠ ପଢନ୍ତୁ ରେ, ପରେ ପାଠ ପଢିକି ଚାକିରି କରିକି then you can enjoy the life. କ୍ୟା ଏବେ ନାହିଁ, ଲାଇଫରେ ସେଟଲ ହୁଅ ପରେ ଆଗେ ବୋଲି କୁହନ୍ତି। ଜେଲରେ ଥିବା ଗୋଟେ ଜେଲର ବେଳେ ବେଳେ କେତେ ଜଣ ଭଲ ଲୋକ ଅଛନ୍ତି ଯେଉଁମାନେ ଜେଲରେ ଥିବା ଖଇଦୀ ମାନଙ୍କୁ ବୁଝାଇବେ, କଣ ପାଇଁ ରେ 10 ଥରକୁ ଆସୁଛୁ ଏଠି, ମାସ ମାସକୁ ଏଠିକି ଆସୁଛୁ କଣ, ଦେଖ ତୋର ସ୍ତ୍ରୀ ଦେଖ କୋଉ ଲୟର ପଛରେ ଗୋଡ ଧରୁଛି, କୋଉ ପୋଲିସର ଗୋଡ ଧରୁଛି, କେତେ ଜଣଙ୍କର ମନ୍ଦ ଦୃଷ୍ଟି ତୋର ସ୍ତ୍ରୀ ଉପରେ ପଡିଥାଉଛି, ମୁଁ ଦେଖୁଛି ରେ ସବୁଦିନ, କାହିଁକି ରେ ଏମିତି, କଣ ପାଇଁ ଏଠିକୁ ଆସୁଛୁ ସବୁବେଳେ ଚୋରି କାମ କରିକି, ଏ ଚିଟିଂ କାମ କରିକି, ଗୋଟେ ହେଲେ କାମ କରୁନୁ ଭଲରେ, ଗୋଟେ କାମ ଦରକାର କି କୁହ ମତେ, ମୁଁ ଯାଇକି କଥା ହେବି, ମୁଁ ରେକମେଣ୍ଡେସନ କରିଦେବି ତୋତେ କାମ ଗୋଟେ ଭଲ ଭଲ ମିଳୁ ବୋଲି। ଭଲ ପୋଲିସ ମାନେ ଅଛନ୍ତି, ଭଲ ଡକ୍ଟର ମାନେ ଅଛନ୍ତି, ଭଲ ଟିଚର ମାନେ ଅଛନ୍ତି, ଯାହାକୁ ଆପଣ ମାନେ ନିଜେ କହିବେ କି ମାନେ ଭଲ ଲୋକ ବୋଲି, କାରଣ ସେମାନେ ଚେତନା ଦଉଛନ୍ତି, ଶିକ୍ଷା ଦଉଛନ୍ତି, ଲୋକମାନଙ୍କୁ ପରାମର୍ଶ ଦଉଛନ୍ତି କେମିତି ଠିକରେ ବଞ୍ଚିବାର। ଆଜି ଏଟା କି ଅବସ୍ଥା? ଆଜି ମିଟିଂସ ମାନଙ୍କରେ, ମଣ୍ଡଳୀ ମାନଙ୍କରେ ପାଷ୍ଟର ମାନେ ବାଇବେଲ ଧରିକି ନା ଚେତନା ଦଉଛନ୍ତି, ନା ପରାମର୍ଶ ଦଉଛନ୍ତି, ନା ସଂଶୋଧନ କରୁଛନ୍ତି, ନା ପାପକୁ ଛାଡିବା ପାଇଁ କହୁଛନ୍ତି, ନା ଦୁଷ୍କର୍ମ ପରିତ୍ୟାଗ କରିବା ପାଇଁ କହୁଛନ୍ତି। ଖାଲି ଆଶୀର୍ବାଦ, blessing, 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 blessing. And this is not Jesus Christ. Definitely, ସେଟା ଯୀଶୁ ଖ୍ରୀଷ୍ଟ ନୁହେଁ। ଆଉ ଏଇ ଯୋଉ ଧୋଲ ଶ୍ଵେତ ଅଶ୍ୱ ଉପରେ ଆସିଲା, ଏ ଭଣ୍ଡ ଖ୍ରୀଷ୍ଟ ଆସିବ। ବାଇବେଲ କହେ ଶ୍ଵେତ କଲର କି କାହାକୁ ଦର୍ଶାଏ, କୋଟାକୁ ଦର୍ଶାଏ? ଶାନ୍ତିକୁ ଦର୍ଶାଏ। କି ଶାନ୍ତି? ବିଶ୍ୱ ଶାନ୍ତି। ତ ଭଣ୍ଡ ଖ୍ରୀଷ୍ଟ ଏଇ ଜଗତକୁ ଶାନ୍ତି ଦେବା ନିମନ୍ତେ ଆସିବ, ଶାନ୍ତିର ବାର୍ତ୍ତା ନେଇକି ଆସିବ। ଯୀଶୁ ଖ୍ରୀଷ୍ଟ ବି ତ ଶାନ୍ତି ଦେବାକୁ ଆସିଥିଲେ ବୋଲି ଭାବୁଛନ୍ତି କି?
ଯୀଶୁ ଖ୍ରୀଷ୍ଟ ବିଶ୍ୱ ଶାନ୍ତି ଦେବା ପାଇଁ ଆସିନାହାନ୍ତି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଶାନ୍ତି ଦେବି ବୋଲି କହିଲେ। ଆପଣଙ୍କର ସମାଜରେ ଶାନ୍ତିର ବାତାବରଣ ସ୍ଥାପନ କରିବା ପାଇଁ ସେ ଆସିନାହାନ୍ତି। ଲୂକ 12 ଅଧ୍ୟାୟର 51 ପଦ ପଢ ବେଟା।
ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କଣ ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, ବରଂ ଭେଦ ଜନ୍ମାଇବାକୁ ଆସିଅଛି।
ୱାଓ, ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଶାନ୍ତି ଅଛି, ହେ ଯୋହନ 14:27 ବି ଟିକେ ପଢ ବେଟା।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ।
ବାସ୍ ବାସ୍।
ତୁମ୍ଭମାନଙ୍କ
ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ଗୋଟେ ଶାନ୍ତି ଦେବି ବୋଲି କହିଲେ। ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ପ୍ରକାର ଶାନ୍ତି ଦେବି ନାହିଁ ବୋଲି କହିଲେ। ଦି ପ୍ରକାର ଶାନ୍ତି ଅଛି ବୋଲି କ୍ଲିୟରଲି ଜଣା ପଡୁଛି। ଶୁଣିବାର ଦେଖିବାର ଅଛି। ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିନାହିଁ, ଆପଣଙ୍କର ବ୍ୟକ୍ତିଗତ ହୃଦୟରେ ଶାନ୍ତି ଦେବି। ଶୁଣ ତ, ଏ ଯୋହନ 14:27ରେ ଯେତେବେଳେ ଯୀଶୁ କହିଲେ ଏଇ କଥାଟି, କେତେବେଳର କଥା ଏଟା? କୋଉ ସମୟର କଥା ଏଟା ଜାଣିଛନ୍ତି? ଯୀଶୁ ଏ ଯୋଉ ଆମର ପ୍ୟାସନ ୱିକ୍ ସରିଲା କି ନାହିଁ? ଗୁଡ ଫ୍ରାଇଡେ ସରିଲା କି ନାହିଁ ଗତ ସପ୍ତାହ? ଗୁଡ ଫ୍ରାଇଡେର ପୂର୍ବ ରାତି, ଅର୍ଥାତ୍ ଗୁରୁବାର ଦିନ ରାତି, ସେ ଶିଷ୍ୟମାନଙ୍କର ପାଦ ଧୋଇକି ସେମାନଙ୍କୁ ରୋଟି ଭାଙ୍ଗିକି ଶେଷ ଥରକୁ ବାଣ୍ଟିକି ଦେଇକି ବସେଇକି କହୁଛନ୍ତି କଣ ବୋଲି? ମୋହର ଶାନ୍ତି ମୁଁ ତୁମକୁ ଦେଉଛି। ତ ସତରେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଥିଲା ତାହା। ଯୀଶୁ ଜାଣିଛନ୍ତି ଯିହୁଦା ଇସ୍କରିୟୋତ ତାଙ୍କୁ ବିକିଦେବ ଯାଇକି ବୋଲି। ଅଲରେଡି ପଳାଇଥିଲା ସେ 13 ଅଧ୍ୟାୟରେ, ଯୋହନ 13ରେ ଯୀଶୁକୁ ବିକିବା ପାଇଁ ପଳାଇଲା। ଯୀଶୁ ଜାଣିଛନ୍ତି ଏ ବିକିଦେବ ବୋଲି। ଯୀଶୁ ଜାଣିଛନ୍ତି ଆଜି ରାତି ସବୁ ଶିଷ୍ୟମାନେ ତାଙ୍କୁ ଛାଡ଼ିଦେବେ ବୋଲି। ଯୀଶୁ ଜାଣିଛନ୍ତି ଗେତ୍ସେମନ ଉଦ୍ୟାନରେ ତାଙ୍କୁ ସେ ଶିଙ୍କୁଳି ଦରିରେ ବାନ୍ଧିକି ତାଙ୍କୁ ଘୋଷାଡ଼ିକି ନେବ ବୋଲି। ଯୀଶୁ ଜାଣିଛନ୍ତି ରାତି ସାରା ପିଟି ପିଟି ଥିବେ ତାଙ୍କୁ ବୋଲି। ଯୀଶୁ ଜାଣିଛନ୍ତି ସକାଳେ ପାଇବା ଭିତରେ ସେମାନେ କରଡାରେ ତାଙ୍କୁ ମାରି ମାରି ପିଠି ସାରା ଚିରି ଦେଇଥିବେ ଜାଣିଛନ୍ତି। ଆଉ ଯୀଶୁ ଜାଣିଛନ୍ତି କାଲିକୁ ସକାଳେ 9 ଘଣ୍ଟା ହେବା ଭିତରେ ସେ କ୍ରୁଶରେ ଟଙ୍ଗା ଯିବେ ବୋଲି। ଆଉ ଯୀଶୁ ଜାଣିଛନ୍ତି ସନ୍ଧ୍ୟା 3ଟାରେ ତାଙ୍କର ମୃତ୍ୟୁ ହେଇଯିବ ବୋଲି। ଏବେ କୁହ, ଆଜି ରାତିରେ ପୁଲିସ ମାନେ ଆସିକି ଲକଅପରେ ରଖିକି ରାତି ସାରା ପିଟି ପିଟି କାଲି ସକାଳକୁ ମାରିଦେବେ ବୋଲି ଯଦି ଆପଣମାନେ ଜାଣିବେ, ତ ଆଜି ଶାନ୍ତିରେ ରହିପାରିବେ କି? କିନ୍ତୁ ଯୀଶୁ କହୁଛନ୍ତି, ମୋହର ଶାନ୍ତି ତୁମକୁ ଦେଉଛି। Praise the Lord. ଯୀଶୁ ଦେବି ବୋଲି କହିବା ଶାନ୍ତି ଏପରି ଅଟେ କି ଦୁନିଆର ହାଲାତ ତୁମର ପ୍ରତିକୂଳରେ ଥିଲେ ବି ମୋର ଶାନ୍ତି ତୁମ ହୃଦୟରେ ଥିବ। ଏମିତି ନାଇଁ, ଏମିତି ଭାବ ନାହିଁ କି ଯୀଶୁଙ୍କର ଶାନ୍ତି କେମିତି ଥିବ ମାନେ ମୋର କିଛି କଷ୍ଟ ଦୁଃଖ ନଷ୍ଟ ହେବ ନାହିଁ, ମୋର ରୋଗ କିଛି ହେବ ନାହିଁ, ସମସ୍ତେ ମୋର ବନ୍ଧୁ ବର୍ଗ ସାଙ୍ଗସାଥି ମତେ ବହୁତ ଭଲ ପାଉଥିବେ, ଆଉ କିଛି ଅଭାବ ନଥିବ, ଏଇଟା ହିଁ ଶାନ୍ତି ବୋଲି ଭାବୁଛନ୍ତି କି? ଜଗତ ସେମିତି ଭାବେ, ସେଇ ଶାନ୍ତି ଜଗତର ଶାନ୍ତି ଅଟେ। ତ ପ୍ରଭୁ କହିଲେ, ଜଗତ ଯେପରି ଭାବୁଛନ୍ତି ସେ ଟାଇପର ଶାନ୍ତି ମୁଁ ଦିଏ ନାହିଁ, ମୋର ପର୍ସନାଲ ଶାନ୍ତି ଦେବି। ହାଲେଲୁୟା। ଦେଖ, ଆଶ୍ଚର୍ଯ୍ୟ କଥା, ଯୀଶୁ ସକାଳକୁ କ୍ରୁଶାର୍ପିତ ହେବା ପୂର୍ବରୁ ବି କହୁଛନ୍ତି କଣ ବୋଲି? ମୋର ଶାନ୍ତି ତୁମକୁ ଦେଇକି ଯାଉଛି ବୋଲି। ଓକେ, ତାପରେ ସେ ରାତିରେ ଆରେଷ୍ଟ ହେଇଗଲେ, ରାତି ସାରା ପିଟିଲେ ତାଙ୍କୁ, ବହୁତ ମାରିଲେ, ସକାଳକୁ କ୍ରୁଶାର୍ପଣ କରିଦେଲେ, ତାପରେ ଯାଇକି କବର ଦେଇଦେଲେ, ସେ ମୃତ୍ୟୁବରଣ କଲା କବର ଦେଇଦେଲେ। ଶନିବାର ହେଇଗଲା, ରବିବାର ଦିନ ଉଠିଲେ। ରବିବାର ଦିନ ସେ ଉତ୍ଥାପିତ ହେଲା ପରେ ଯୀଶୁ ଖୋଜି ଖୋଜି ଗଲେ, ଶିଷ୍ୟମାନେ କୋଉଠି ଅଛନ୍ତି ଦେଖିବି ଥା ବୋଲି। ଶିଷ୍ୟମାନେ ସବୁ ଗୋଟେ ବଖରାରେ ଗୋଟେ ରୁମରେ ଥାଇ କବାଟ ଝରକା ବନ୍ଦ କରିଦେଇକି ବସିଛନ୍ତି। ଆଉ ଯୀଶୁ କବାଟ ବାଡେଇଲେ ବି କିଏ ଖୋଲୁନାହାନ୍ତି। କିଏ ଜାଣେ ସେ ରୋମୀୟ ମାନେ ସୈନିକ ମାନେ ହେଇଥିବେ, ଯୀଶୁଙ୍କୁ ମାରିଦେଲେ ଆମକୁ ବି ମାରିଦେବେ, ତାଙ୍କୁ ଆରେଷ୍ଟ କରିଦେଲେ ଆମକୁ ଆରେଷ୍ଟ କରିଦେବେ। ଆରେ ବାପା ରେ, ଖୋଲନା ରେ, ଖୋଲନା ରେ, କିଏ ନାହାନ୍ତି ବୋଲି କୁହରେ, ସେ ବାହାର ପଟରୁ ତାଲା ପକାଇଦେଲେ ଲୋକମାନେ ଭାବିବେ କିଏ ନାହାନ୍ତି ଭିତରେ ବୋଲି। ଏମିତି ଡରି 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 ଥିଲେ। ତ ଯୀଶୁ କଣ ଦେଖିଲେ? ସେ କବାଟ ବନ୍ଦ ଥାଉ ଥାଉ କଣ କଲେ? ସେ ଭିତରେ ପଶିଗଲେ। ଗୌରବର ଶରୀର ମାନେ ସେମିତି ଥିବ, ଯୀଶୁ ଭିତରେ ପଶି ଯାଇକି ସେମାନଙ୍କର ହାଲତ ଦେଖିକି କଣ କହିଲେ? ତୁମ୍ଭମାନଙ୍କୁ ଶାନ୍ତି ବର୍ତୁ। କାରଣ ଅବସ୍ଥା ଖରାପ ସେମାନଙ୍କର, ହାର୍ଟ ପେସେଣ୍ଟ ହେଇଗଲେଣି, ହାର୍ଟ ଫେଲ ହେଇଯାଉଛି ସେମାନଙ୍କର, ହାର୍ଟ ଆଟାକ ପଳେଇ ଆସୁଛି। କଣ ହେବ, କଣ ହେବ, ଆଉ କିଏ ଆସିଲେ ରେ, ରେ ଫୋନ ବନ୍ଦ କରିଦେଲେ, ସୁଇଚ ଅଫ କରିଦେଲେ ରେ, କବାଟ ବନ୍ଦ କରିଦେଲେ, ଲାଇଟ ବି ବନ୍ଦ କରିଦେ, କିଏ ନାହାନ୍ତି ଏଠି। ଡର। ନା ଏମାନେ ମାଡ ଖାଇଛନ୍ତି, ନା ସେମାନେ ଆରେଷ୍ଟ ହେଇଛନ୍ତି, ନା ଏମାନଙ୍କୁ କେସ୍ କରାହେଲା, କିନ୍ତୁ ଏମାନେ ଡରି ଡରି ବସୁଛନ୍ତି। ଯେ ଆରେଷ୍ଟ ହେଇଛନ୍ତି, ଯେ ମାଡ ଖାଉଛନ୍ତି, ଯାହାକୁ ଲୋକମାନେ ବିକିକି ଖାଇଲେ, ଇଏ କହୁଛନ୍ତି ମୋର ଶାନ୍ତି ମୁଁ ଦେଉଛି, ଟେନସନ ନିଅ ନାହିଁ ବୋଲି। ତ ପ୍ରଭୁ ଯଦି ଆପଣଙ୍କୁ ଶାନ୍ତି ଦେଉଛନ୍ତି, ମାନେ କେମିତି ଟାଇପର ଶାନ୍ତି ସେଇଟା? ଲୋକମାନେ ଆପଣମାନଙ୍କୁ ପ୍ରେମ ନ କଲେ ବି ଆପଣମାନେ ଶାନ୍ତିରେ ରହିପାରିବେ, because God is there for you. ଲୋକମାନେ ଆପଣଙ୍କୁ ନିନ୍ଦା କଲେ ବି ଆପଣଙ୍କ ମନରେ ଶାନ୍ତି ଥିବ, କଣ ବୋଲି? ପ୍ରଭୁ ତ ନିନ୍ଦା କରୁନାହାନ୍ତି ନା ବୋଲିବା ଗୋଟେ ସାହସ। ଲୋକମାନେ ଆପଣଙ୍କୁ ଭୁଲ ବୁଝି ନେଲେ ବି ଆପଣଙ୍କ ମନରେ କେମିତି ଥିବ ଶାନ୍ତି? ପ୍ରଭୁ ତୁମ ଦୃଷ୍ଟିରେ ତ ମୁଁ ଦୋଷ କିଛି କରିନି ତ, ରାଇଟ, ଓକେ, ଫାଇନ। ଏଇଟା ଆଜ୍ଞା ପ୍ରଭୁ ଦେବା ଶାନ୍ତି। ହାଲେଲୁୟା। ଦାନିଏଲ ଯେତେବେଳେ ସିଂହର ଗର୍ତ୍ତରେ ଥିଲେ ରାତି ସାରା, ଲେଖାଯାଏ ସେ ବାବିଲର ରାଜାକୁ ନିଦ ହେଲା ନାହିଁ। ପୁଣି କେତେ ଭୁଲ ହେଇଗଲା, କେତେ ଭୁଲ ହେଇଗଲା। ସାଙ୍ଗ ବୋଲି ମାନୁଥିଲେ କି ନାଇଁ ଦାନିଏଲକୁ ସେ ରାଜା, ସେ ଦରିୟାବେଶ? ସେ ଡରିଗଲା, ରେ ରେ ରେ, କେତେ କେତେ କାମ ହେଇଗଲା, କେତେ କଥା ହେଇଗଲା, ଏମାନେ ଜାଣି ଜାଣି ଭୁଲରେ ଇଏ ଷଡଯନ୍ତ୍ର କରିକି ଦାନିଏଲକୁ ଫସାଇଲେ ଏମାନେ, ଆରେ ରେ ରେ ବୋଲେ କାନ୍ଦୁଥିଲେ ରାଜା, କିନ୍ତୁ ଉପାୟ କିଛି ନାହିଁ। ସେ ମନ୍ତ୍ରୀ ମାନେ କହିଲେ, ଦେଖ ଦେଖ ରାଜା, ତୁମେ କଥା ଦେଇଛ ଯେ କେହି ଯଦି ଆପଣ ପରମେଶ୍ୱରକୁ ପ୍ରାର୍ଥନା କରିବ ତାକୁ ଗାତରେ ପକାଇ ଦିବ ବୋଲି କହିଲ। ରାଜା ମାନେ କଥା ଯଦି ରଖିନଥିଲେ ଆଉ ଆମେ କାହାକୁ ଭୋଟ ଦେବୁ ନେକ୍ସଟ ଟାଇମ ବୋଲ କହିଲା ବେଳେ ରାଜା ଡରି ଗଲେ, ନାଇଁ ନାଇଁ ନାଇଁ, ପକାଇ ଦିଅ ରେ ଗାତରେ, କଣ କରିବି, ଭୁଲରେ କହିଦେଲି। ଆଉ ରାଜା କହିଦେଲେ, କିନ୍ତୁ ରାତି ସାରା ଶୋଇପାରିଲେନି। ପୁଣି ଦାନିଏଲ କେମିତି କେମିତି ହେବ, କେମିତି ବାଘ ଭାଲୁ ମାନେ ଖାଇ ପକାଇଥିବେ କେମିତି ବୋଲିଲା ବେଳକୁ ସକାଳ ଅନ୍ଧାର ଥାଉ ଥାଉ ଧାଇଁକି ଗଲେ ରାଜା, ଯାଇକି ସେ ଗାତ ଭିତରୁ ପଚାରୁଛନ୍ତି, ଦାନିଏଲ ବଞ୍ଚିଲୁ ନା ମରଲୁ? ତମର ପରମେଶ୍ୱର ତୁମକୁ ରକ୍ଷା କଲେ କି ନାହିଁ କି? ତ ଦାନିଏଲଙ୍କର ଆୱାଜ ଆସିଲା, ରାଜା, ମୋର ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କିଛି ଦୋଷ କରିନଥିଲି, ଆଉ ତମେ ଜାଣିଛ କି ମୁଁ ତମ ବିରୁଦ୍ଧରେ ବି କିଛି ଦୋଷ କରିନଥିଲି, ଜାଣିଛ କି ନାହିଁ? ମୋ ପରମେଶ୍ୱର ମତେ ରକ୍ଷା କଲେ ବୋଲି କହିଲା। So what is peace? When you know that you are innocent in the sight of God, you have the peace. ପ୍ରଭୁଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହେବା କାହାକୁ ଆପଣମାନେ କଣ କହିବେ, ଏକ୍ସପ୍ଲେନ କରିବା ଦରକାର ନାହିଁ। ନାଇଁ ଆଜ୍ଞା, ମୁଁ କରୁନଥିଲି ଆଜ୍ଞା, ଆଙ୍କୁ ପଚାର, ଆଙ୍କୁ ପଚାର, ଆଙ୍କୁ ପଚାର, ସେ ସିସି କ୍ୟାମେରା ଦେଖ, ଏ ଭିଡିଓ ଦେଖ। ଲୋକମାନଙ୍କୁ କଣ ପାଇଁ ବୁଝାଉଛନ୍ତି? ଆପଣ ଯଦି କିଛି ଦୋଷ କରୁନାହାନ୍ତି, ଯଦି ପ୍ରଭୁଙ୍କ ଦୃଷ୍ଟିରେ ଆପଣ ନିର୍ଦ୍ଦୋଷ, କାହାକୁ ଏକ୍ସପ୍ଲେନ କରିବା ଦରକାର ନାହିଁ ଆଜ୍ଞା, କାହାକୁ ସାବିତ କରିବା ଦରକାର ବି ନାହିଁ। ଜୋସେଫ କିଛି ଦୋଷ କଲେ ନାହିଁ, କିନ୍ତୁ ସେ ଜେଲରେ ଥିଲେ କେତେ ବର୍ଷ, କେବେ ବି ପାଟି ଖୋଲି କହିନାହାନ୍ତି କି ଆଜ୍ଞା ମୁଁ କିଛି କରିନାହିଁ, ସେ ଲେଡିଜ ଟା ଭଲ ନାହିଁ ବୋଲି କହିଲା କି ନାଇଁ? କହିଦେଲେ ସ୍ୱାମୀ ସ୍ତ୍ରୀ ଝଗଡା ହେଇଯିବେ ବେଚାରା ବୋଲି, ତାଙ୍କର ସେ ଲେଡିଜ ର ଜୀବନ ନଷ୍ଟ ହେଇଯିବ ବୋଲି ଚୁପ୍। ହଉ ଆଜ୍ଞା, ଠିକ ଅଛି, କଣ କରିବା, ଆପଣମାନେ ଭଲ ଥାଆନ୍ତୁ ବୋଲି ଜେଲରେ ଥିଲେ। ସେ ଜାଣିଛନ୍ତି, ସେ କହି ମାନେ ଭାବୁଛନ୍ତି, ପ୍ରଭୁ ତୁମେ ରାଗୁନ ତମ ଉପରେ, ମୁଁ କିଛି କରିନାହିଁ ତ, ଓକେ ନା, ରାଇଟ। ଦୁନିଆ ଭାସି ଯାଉ ଆଜ୍ଞା, ପ୍ରଭୁ ଆମକୁ ଭୁଲ ନ ବୁଝନ୍ତୁ, ପ୍ରଭୁ ଆମଠୁ ଭିନ୍ନ ନ ହୁଅନ୍ତୁ, ପ୍ରଭୁ ଆମକୁ ଛାଡି ନ ଦିଅନ୍ତୁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ଦୋଷୀ ନ ହେଉ। ଏତିକି ଟିକେ ଯଦି ଜାଗୃତ ରହିବୁ, ସୁନାମି ଭାସି ଆସିଲେ ବି ଆପଣ ସାହସରେ ଥିବେ ଆଜ୍ଞା। କାରଣ ମରଣକୁ ଦେଖି ଆପଣ ଡରିବେନି, କାରଣ ଯେତେବେଳେ ମରଣ ଆସିବ, ଆମେ ଯେତେବେଳେ ପ୍ରାଣ ତ୍ୟାଗ କରିବୁ ଏଠୁ, ଏଠି ଆଖି ବନ୍ଦ କରିଦେବୁ, ଆଖି ଖୋଲିଲା ବେଳକୁ କୋଉଠି ଥିବୁ? ପ୍ରଭୁଙ୍କ କୋଳରେ ଥିବୁ ଆଜ୍ଞା। ଏତିକି ସାହସ ନାହିଁ କି ଆମକୁ? क्या फर्क पड़ता है आगे आगे, यहाँ पे आंख बंद किया तो वहां पे आंख खोलेंगे ପ୍ରଭୁଙ୍କ କୋଳରେ। अरे ପ୍ରଭୁ ତୁମେ ଅଛ କି, वाह ବୋଲି ହେବ କି नहीं? एक्साइट ହେବ କି नहीं? कुछ नहीं जाता हमारा। ଯଦି ପରିତ୍ରାଣ ପାଇଛୁ, କ୍ଷମା ପାଇଛୁ, ପାପର କ୍ଷମା, ପ୍ରଭୁଙ୍କ ଦୃଷ୍ଟିରେ ସବୁବେଳେ ନିଜକୁ ସଂଶୋଧନ କରିଥାଉଛୁ, ଛାତିରେ ହାତ ଦେଇକି ଆରାମରେ ମରିପାରିବ ଆଜ୍ଞା। କରୋନା ଆସୁ, କ୍ୟାନ୍ସର ଆସୁ, कोई फर्क नहीं पड़ता, डरने का नहीं है।
କରୋନାକୁ ଦେଖି ଡରନ୍ତୁ ନାହିଁ, କ୍ୟାନ୍ସରକୁ ଦେଖି ଡରନ୍ତୁ ନାହିଁ, ପାପକୁ ଦେଖି ଡରିବାର। ପାପ ନ ହେଉ ପ୍ରଭୁ। Praise the Lord. ତ ଭଣ୍ଡ ଖ୍ରୀଷ୍ଟର ଶାନ୍ତି ସାଂସାରିକ ବିଶ୍ୱ ଶାନ୍ତି, ଯାହା କହିବ କି ତୁମର କିଛି ଅଭାବ ହେବ ନାହିଁ, ସବୁ ମିଳିବ, ଦୁନିଆ ସବୁ ଭଲ ହେଇଯିବ, ଇଣ୍ଡିଆ ପୁରା ଖ୍ରୀଷ୍ଟିଆନ କଣ୍ଟ୍ରି ହେଇଯିବ, ଭଲ ବର୍ଷା ହେବ, ଦରଦାମ କମିଯିବ। କମିଗଲା ପରେ 1000 ଟଙ୍କା ଗ୍ୟାସ, 120 ପେଟ୍ରୋଲ। ମୁଁ ଯେତେବେଳେ ଜାଣିଛି, ମତେ ମନେ ଅଛି, 11 ଟଙ୍କା ଥିଲା ଡିଜେଲ, 18 ଟଙ୍କା ଥିଲା ପେଟ୍ରୋଲ, 35 ପଇସା ଥିଲା ଅଣ୍ଡା ଛୋଟବେଳେ, ଲେମ୍ବୁ 15 ଟଙ୍କା। କେମିତି ପୂଜା କରୁଛନ୍ତି କି ସେ ଗାଡିକୁ କେମିତି ଲଗାଉଛନ୍ତି କି ତିନି ତିନିଟା ଲେମ୍ବୁ, ଚାରି ଚାରିଟା ଲେମ୍ବୁ ଗେଞ୍ଜିକି। ଦୁନିଆର ହାଲତ କଣ ଭଲ ହଉଛି ବୋଲୁଛନ୍ତି କି? ଏ ବିଶ୍ୱ ଶାନ୍ତିର ନାଟକ ଏଟା ଭଣ୍ଡ ଖ୍ରୀଷ୍ଟର। ଆଉ ବହୁତ ଖ୍ରୀଷ୍ଟିଆନ ମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏଠି ମାନେ କିଏ ପ୍ରାର୍ଥନା କରୁଛି? ଏଇଟା ଭଣ୍ଡ ଖ୍ରୀଷ୍ଟ ପ୍ରାର୍ଥନା କରୁଛି, କାରଣ ପ୍ରଭୁ କେବେ ଜଗତ ପାଇଁ ପ୍ରାର୍ଥନା କରିନାହାନ୍ତି। ଯୋହନ 17:9 ପଢବେ, ପଦ ପଢ।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର।
ବାସ୍ ବାସ୍। ଯୀଶୁ ବି ଜଗତର ସମସ୍ତ ଲୋକ ପାଇଁ ପ୍ରାର୍ଥନା କରିନାହାନ୍ତି, କେବଳ ମନୋନୀତ ଲୋକମାନଙ୍କ ପାଇଁ ହିଁ ପ୍ରାର୍ଥନା କଲେ। ମୋ ପଟେ ଦେଖିବେ କି? ଶେଷ କରୁଛି। ଯୀଶୁଙ୍କର ଦ୍ୱାଦଶ ଶିଷ୍ୟମାନେ ଥିଲେ, 12 ଜଣ ଶିଷ୍ୟ ଥିଲେ। ସେ କହୁଛନ୍ତି, ପ୍ରଭୁ, ମୁଁ ଜଗତ ପାଇଁ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯେଉଁମାନଙ୍କୁ ତମେ ମତେ ଦେଇଛ, କାରଣ ସେମାନେ ତୁମ୍ଭର ଅଟନ୍ତି, ଆଜି ସେମାନେ ମୋହର ଅଟନ୍ତି। ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି, ସେମାନଙ୍କୁ ସେ ଦୁଷ୍ଟ ଶୈତାନ ଠାରୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରିକି ଆଉ କଣ କହିଲେ ଜାଣିଛନ୍ତି? ହଁ, ସେମାନଙ୍କ ମଧ୍ୟରୁ ଜଣେ ଅଛି, ମୁଁ ତାର ପାଇଁ ପ୍ରାର୍ଥନା କରୁନାହିଁ ବୋଲିଲେ। 12 ପଦ ପଢ।
ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ନାମରେ ରକ୍ଷା କରି ଆସିଅଛି, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଆଉ ମୁଁ ସେମାନଙ୍କୁ ସାବଧାନରେ ରକ୍ଷା କରିଅଛି ଓ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଏଥି ନିମନ୍ତେ ବିନାଶର ସନ୍ତାନ ବିନା ସେମାନଙ୍କ ମଧ୍ୟରୁ ଜଣେ କେହି ବିନଷ୍ଟ ହୋଇନାହିଁ।
ୱାଓ, ଜଣେ ଛଡା ବାକି ସବୁ ସେଫ। କିଏ ସେ ଜଣେ? ଯିହୁଦା ଇସ୍କାରିୟୋତ। ଆପଣଙ୍କୁ ମନେ ଅଛି କି ମୁଁ ଥରେ ପଚାରୁଥିଲି, ଯିହୁଦା ଇସ୍କରିୟୋତ ବି ବିପଥଗାମୀ ହେଲା, ପିତର ବି ବିପଥଗାମୀ ହେଲେ, ଦି ଜଣ ପ୍ରଭୁଙ୍କୁ ଅସ୍ୱୀକାର କଲା ପରି ହେଲା। କିନ୍ତୁ ପିତର ସେଫ ହେଇଗଲେ, ଯିହୁଦା ଗଲା ଆଉଟସାଇଡ। କଣ ପାଇଁ? କଣ ପାଇଁ? ହ୍ୟାଲୋ, କାହାରି ସାଉଣ୍ଡ ଆସୁଛି? ମ୍ୟୁଟ କରନ୍ତୁ। ଏ ବାପା, ମ୍ୟୁଟ ବି ହେଉନି, ଦେଖ କି ଷ୍ଟ୍ରଙ୍ଗ ଅଛନ୍ତି। କଣ ପାଇଁ? ପିତର ବି ରଙ୍ଗ ଟ୍ରାକ୍ ଗଲେ, ଯିହୁଦା ବି ରଙ୍ଗ ଟ୍ରାକ୍ ଗଲା। ପିତର ରିଟର୍ନ ହେଇପାରିଲେ, ଯିହୁଦା ହେଇପାରିଲା ନାହିଁ। ୱାଇ? ୱାନ୍ ରିଜନ, ଯୀଶୁ ପିତରଙ୍କ ପାଇଁ ପ୍ରାର୍ଥନା କଲେ, ଯୀଶୁ ଯିହୁଦା ପାଇଁ ପ୍ରାର୍ଥନା କଲେ ନାହିଁ। ତ ସମସ୍ତେ ଆମର ପ୍ରାର୍ଥନାର ଯୋଗ୍ୟ ନୁହନ୍ତି ଆଜ୍ଞା। सबके लिए प्रार्थना करना जरूरी नहीं है। ମୁଁ କହିଲି ନାହିଁ, କେତେ ଜଣ କହୁଛନ୍ତି ସେ ଡେରା ସଚ୍ଚା ସୌଦା, ବାବା ରାମ ରହିମ ପାଇଁ ପ୍ରାର୍ଥନା କରିବା ଲୋକ ଅଛନ୍ତି, ଆଶାରାମ ବାପୁ ପାଇଁ ପ୍ରାର୍ଥନା କରିବା ଲୋକ ଅଛନ୍ତି, ଦାଉଦ ଇବ୍ରାହିମ ପାଇଁ ପ୍ରାର୍ଥନା କରିବା ଲୋକ ଅଛନ୍ତି, ଭକ୍ତମାନେ, ଆମର ଭକ୍ତମାନେ କଇନ ପାଇଁ ପ୍ରାର୍ଥନା କରିବା ଲୋକ ଅଛନ୍ତି, ଲୁସିଫର ପାଇଁ ବି ପ୍ରାର୍ଥନା କରି ପକାଇବା ଲୋକ ଅଛନ୍ତି। ପ୍ରଭୁ ତାକୁ ବି ମନ ପରିବର୍ତ୍ତନ ଦେଇଦିଅ। ଆରେ ପ୍ରଭୁ ବୋଲୁଥିବେ, ମତେ ନଥିବ ବୋଝ, ତମକୁ କାହିଁକି ସେମାନଙ୍କ ପାଇଁ? କେତେ ଜଣ ପ୍ରଭୁଙ୍କ ଠାରୁ ଅଧିକ ଧାର୍ମିକ ହେଇଯାଉଛନ୍ତି ଆଜ୍ଞା, ଈଶ୍ୱରଙ୍କ ଠାରୁ ଅଧିକ ଧାର୍ମିକ ଫିଲ୍ ହେଇଯାଉଥିବେ। ନାଇଁ ନାଇଁ, ଆମେ ସମସ୍ତଙ୍କୁ ଗ୍ରହଣ କରିବା କଥା, ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା କଥା। ଏମାନେ ପ୍ରଭୁଙ୍କର ପଲ୍ସ ଜାଣିନାହାନ୍ତି, ଆଉ ବିଶେଷ କରି ବାକ୍ୟ ବିଲକୁଲ ଜାଣିନାହାନ୍ତି। ବିଶ୍ୱ ଶାନ୍ତି ଭଣ୍ଡ ଖ୍ରୀଷ୍ଟର ଅଟେ।
ହୃଦୟର ବ୍ୟକ୍ତିଗତ ଶାନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଅଟେ। ଏଇ ଜଗତରେ ରାଜତ୍ୱ କରିବାର ଲକ୍ଷ୍ୟ ଭଣ୍ଡ ଖ୍ରୀଷ୍ଟର ଅଟେ। ମଣ୍ଡଳୀକୁ ଧରି ସ୍ୱର୍ଗକୁ ନେଇଯିବାର ଲକ୍ଷ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଅଟେ। ଜଗତ ଭଣ୍ଡ ଖ୍ରୀଷ୍ଟ ପାଇଁ ଅପେକ୍ଷା କରୁଛି, ଆଉ ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଅପେକ୍ଷା କରୁଅଛି। ଆପଣମାନେ ଆଉ ମୁଁ କୋଉ ଦଳରେ ଅଛୁ ଦେଖିବା, କାଲିକୁ ଦେଖିବା। ଦ୍ୱିତୀୟ ମୁଦ୍ରା ମାନେ କଣ କାଲିକୁ ମୁଁ କହିବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. ଚିନ୍ତା କରନ୍ତୁ ପ୍ରିୟମାନେ, ବହୁତ ଜାଗ୍ରତ ହେବାର, ବହୁତ ସାବଧାନ ହେବାର। କିଛିଟା ମୁଁ ଟିକେ ଜୋରରେ କହୁଛି, କଠିନ ଭାବରେ ଟିକେ କହିଲା ପରି ଶାସନ କଲା ଭଳି ଲାଗିଲେ ବି ଗୋଟେ ବଡ ଭାଇ ହିସାବରେ ଆପଣମାନେ ଗ୍ରହଣ କରିନିଅନ୍ତୁ, କାରଣ ଏଇ ସବୁ ଏବେ ନ ବୁଝାଇଲେ ଆପଣମାନେ କେବେ ବି ଜାଣିପାରିବେ ନାହିଁ। ମୁଖାପେକ୍ଷା କଲେ ଆଉ ସତ୍ୟତା ଆପଣମାନଙ୍କ ପାଖକୁ ଆସିବନି। ଡକ୍ଟର ଯଦି ଲାଜ କରିବ, ଡରିବ ଆପଣଙ୍କୁ କେମିତି କହିବି ବୋଲି ଆପଣଙ୍କର ହାଲତ, ତ ଲୋକଟା ମରିଯିବ ଆଜ୍ଞା, ଡକ୍ଟରର କିଛି କ୍ଷତି ନାହିଁ। ସେହିଭଳି ଆଜି ପ୍ରଭୁଙ୍କ ଦାସମାନେ ଯଦି ବିଶ୍ୱାସୀ ମାନଙ୍କର ଅରିଜିନାଲ ହାଲତ ଅବସ୍ଥା ଯଦି ପ୍ରକାଶ କରିବେ ନାହିଁ, ତ ସେମାନେ କେମିତି ସଂଶୋଧନ କରିବେ, କେମିତି ଅନୁତାପ କରିବେ, କେମିତି କ୍ଷମା ମାଗିବେ ପ୍ରଭୁଙ୍କୁ? ଆମେ ସମସ୍ତେ ଗଲତରେ ଥାଉ ଆଜ୍ଞା, ସବୁ ଆମେ ସମସ୍ତେ ଭୁଲ, ଆମ ସମସ୍ତଙ୍କ ଠାରୁ ଭୁଲ ହେଇଯାଏ, କିନ୍ତୁ ଆମେ କ୍ଷମା ପାଇବୁ କେବେ ପାଇବୁ? କ୍ଷମା ମାଗିଲେ ସିନା ପାଇବୁ। କେବେ ମାଗିବୁ? ଯଦି ଆମେ ମାନିଲେ ସିନା କି ଆମେ ଭୁଲ ରହୁଛୁ, ତେବେ ସିନା ମାଗିବୁ ଆମେ। ପାପର କ୍ଷମା ବି ସେମିତି। ଯୀଶୁ ଯେ କ୍ରୁଶାର୍ପିତ ହେଲା 2000 ବର୍ଷ ପୂର୍ବେ, ଭେରି ଗୁଡ। ଜଣେ ଦାସ ଅଛନ୍ତି ଗଡ ଚ୍ୟାନେଲରେ, ସେ କହନ୍ତି ଯୀଶୁ ଯେଉଁଦିନ କ୍ରୁଶରେ କ୍ରୁଶାର୍ପିତ ହେଇକି ପ୍ରାଣ ତ୍ୟାଗ କଲେ, ସେ ଷଷ୍ଠ ବାଣୀରେ ସେ କହିଲେ ସମାପ୍ତ ହେଲା। ତେଣୁକରି ସେଇ ଦିନଠୁ ଆଉ ଜଗତରେ ପାପ ହିଁ ନାହିଁ। ସେଇ ଦିନଠୁ ଆଉ ଜଗତର ଲୋକମାନେ ମାନନ୍ତୁ କି ନ ମାନନ୍ତୁ, ଗ୍ରହଣ କରନ୍ତୁ କି ନ କରନ୍ତୁ, ସେମାନଙ୍କର ପାପ କ୍ଷମା ହେଇଗଲା ବୋଲୁଛନ୍ତି। ଆରେ ଅଟୋମେଟିକଲି କାହା କ୍ଷମା ମିଲ ଯାଏଗା? ଆପଣଙ୍କ ଘର ସାମ୍ନା ଦେଇକି ଯଦି ବିଦ୍ୟୁତ ତାର ଯାଇଛି, କରେଣ୍ଟ ତାର ଯାଇଛି, ପଡ଼ିଶା ଘର ଲାଇଟ ଜଳୁଛି, ଏଇ ପଡ଼ିଶା ଘର ଲାଇଟ ଜଳୁଛି, ତମେ ଘରେ ଜଳିଯିବ କି? ଅଟୋମେଟିକଲି କନେକ୍ସନ ନେଲେ ସିନା ଜଳିବ ଆଜ୍ଞା। ଯୀଶୁଙ୍କର କ୍ଷମା ସାରା ପୃଥିବୀ ପାଇଁ ଦିଆଗଲା, କିନ୍ତୁ ଯେ କ୍ଷମା ମାଗିଲା ସେ ପାଇଲା। ଯେ କନେକ୍ଟ ହେଲା ତାର ଘରେ ଲାଇଟ ଜଳିବ। ସରକାର ଘର ଯୋଗାଇ ଦେଇଥାଏ, ସରକାର ଶୌଚାଳୟ ଯୋଗାଇ ଦେଉଛି। କାହାର ଘରକୁ ଆସିଛି, କେ ପାଉଛି ଘର ଆହୁରି ସେ ଶୌଚାଳୟ ସବୁ? ଯେ ଦରଖାସ୍ତ ଦେଲା, ଯେ ନିବେଦନ କଲା କି ସାର୍ ମତେ ବି ଦରକାର ସାର୍, ଆମେ ବି ଗରିବ ଲୋକ ସାର୍ ବୋଲି। ଠିକ ସେଇ ପ୍ରକାର ପ୍ରଭୁଙ୍କର ପରିତ୍ରାଣ, ପ୍ରଭୁଙ୍କର କ୍ଷମା ଗୁଡିକ ଫ୍ରି ଅଟେ, ଫ୍ରି ଅଫ କଷ୍ଟ ଅଟେ, ପଇସା ଲାଗିବନି ଏଠି, କିନ୍ତୁ ଦରଖାସ୍ତ ଦିଅନ୍ତୁ ପରା ଆଗେ, ଆପ୍ଲିକେସନ ଦିଅନ୍ତୁ, କହନ୍ତୁ କି ପ୍ରଭୁ ଆମକୁ ଦୟା କର, ଆମେ ଗରିବ ଲୋକ, ଆମେ ଦୀନହୀନ ଲୋକ, ପ୍ରଭୁ ତୁମେ ବି ରାଗିଗଲେ ଆମେ କେମିତି ହେବୁ ପ୍ରଭୁ ବୋଲି କାନ୍ଦିବାର, ସେ ଖୁସିରେ କ୍ଷମା କରିବେ ଆଜ୍ଞା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. ଦୟା କର ପ୍ରଭୁ, ସତ୍ୟତା ଜ୍ଞାତ ହେବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। Praise the Lord. Thank you, Jesus. ପ୍ରାର୍ଥନା କରିବା। Hallelujah, hallelujah. Thank you, Jesus. Deepika Lenka sister ଅଛନ୍ତି, ସେ ପ୍ରାର୍ଥନା କରିବେ ବୋଲି ଅନୁରୋଧ କରୁଛି।
Hallelujah. Praise the Lord, praise the Lord, praise the Lord, praise the Lord. ଧନ୍ୟବାଦ, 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 ଧନ୍ୟବାଦ ଦଉଛି ପ୍ରିୟ ପ୍ରଭୁ, ତୁମ ନାମର ଧନ୍ୟବାଦ ପ୍ରଶଂସା କରୁଛି ପ୍ରିୟ ପିତା। ତୁମେ ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ମାନଙ୍କ ପ୍ରଭୁ, ଏକମାତ୍ର ସତ୍ୟ ଜୀବିତ ନ୍ୟାୟବାନ ପରମେଶ୍ୱର ରାଜା। ତୁମେ ଅନୁଗ୍ରହକାରୀ ପିତା ପରମେଶ୍ୱର, ତୁମେ ସାହାଯ୍ୟ କରିଛ ବାପା। ତୁମର ଅନୁଗ୍ରହ ଆମ ନିମନ୍ତେ ଯଥେଷ୍ଟରୁ ଅଧିକ, ସେଥିପାଇଁ ଧନ୍ୟବାଦ ଦଉଛି ମାଷ୍ଟର ପିତା। ତୁମେ ହାଲେଲୁୟା ପ୍ରଭୁ, ଆମେ ଅବିଶ୍ୱସ୍ତ ହେଲେ ସୁଦ୍ଧା ତୁମେ ସର୍ବଦା ବିଶ୍ୱସ୍ତ ପରମେଶ୍ୱର, ଆମମାନଙ୍କର ଯତ୍ନ ତତ୍ତ୍ୱ ନଉଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଏଇ ଦିନ ମାନଙ୍କରେ ପ୍ରଭୁ ତୁମେ ବାଛିବା ଆରମ୍ଭ କରିଛ ବାପା, ଆମମାନଙ୍କୁ ତୁମେ ସେପରେଟ କରୁଛ ବାପା, ମଣ୍ଡଳୀ ସହିତ ସଂଯୁକ୍ତ କରୁଛ ପିତା, ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ତୁମେ ଅନୁଗ୍ରହକାରୀ ପିତା ପରମେଶ୍ୱର। ଓ ପ୍ରଭୁ, ବାକ୍ୟ ତ ଅନେକ ଅଛି ବାପା, କିନ୍ତୁ ସଦା ପ୍ରଭୁଙ୍କ ବାକ୍ୟ ଓ ପ୍ରଭୁ ତୁମେ ଶୁଣିବା ପାଇଁ ପାଷ୍ଟରଙ୍କ ଦ୍ଵାରା ଆମମାନଙ୍କୁ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତୁମେ ଏଇ ଜୁମ ରେ ଏଇ ପାଷ୍ଟରଙ୍କ ସହିତ ପ୍ରଭୁ ତୁମେ ଆମମାନଙ୍କ ନାମକୁ ଜଏଣ୍ଟ କରେଇଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଓ ପ୍ରଭୁ, ତୁମେ ଅନୁଗ୍ରହ କରିଛ, ତୁମେ ଚୁଜ କରିଛ ବୋଲି ଧନ୍ୟବାଦ ଦଉଛି ବାପା। ଓ ପ୍ରଭୁ, ଏଇ ଜଗତରେ ଥିବା ସମୟରେ ପ୍ରଭୁ ଜଗତକୁ ନିଜ ମଧ୍ୟରେ ନ ରଖିବା ପାଇଁ ତୁମେ ସାହାଯ୍ୟ କର ବାପା। ତୁମେ ଆମମାନଙ୍କୁ ପବିତ୍ର କର, ଶୁଚି କର, ନିର୍ମଳ କର ରାଜା। ଓ ପ୍ରଭୁ, ସେଇ କ୍ରୁଶକୁ ଦୃଷ୍ଟି ରଖି ଦୌଡ଼ିବା ପାଇଁ ପ୍ରଭୁ, ଓ ପ୍ରଭୁ ତୁମେ ସାହାଯ୍ୟ କର। ଓ ତୁମର ହୃଦୟ ଆମମାନଙ୍କୁ ଦିଅ ବାପା। ଆମେ ପାପୀ, ଅଯୋଗ୍ୟ ପ୍ରଭୁ, ଆମେ ଯାହା ଚାହିଁ ନଥାଉ ବେଳେ ବେଳେ କରିଥାଉ ରାଜା। ଆମମାନଙ୍କ ମଧ୍ୟରେ ଥିବା ପାପ ତାହା କରାଇଥାଏ ମାଷ୍ଟର। ପ୍ରଭୁ, ତୁମେ ଅନୁଗ୍ରହ କର। ତୁମେ ପବିତ୍ର ଆତ୍ମାଙ୍କୁ ଦେଇଛ, ଧନ୍ୟବାଦ ଦଉଛି। Thank you, Lord Father, ଯିଏକି ମାତା ପରି ଆମମାନଙ୍କର ବାସନୁ ରଖବାରା ପ୍ରଭୁ ଆମମାନଙ୍କର ଯତ୍ନ ନଉ, ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ଅନୁଗ୍ରହକାରୀ ପିତା ପରମେଶ୍ୱର, ତୁମ ନାମର ଅନେକ ଅନେକ ଧନ୍ୟବାଦ ଦଉଛି ବାପା। ତୁମେ ସାହାଯ୍ୟ କରୁଛ ଓ ପ୍ରଭୁ, ସମସ୍ତ ବିଷୟ ବୁଝିବା ପାଇଁ ସାହାଯ୍ୟ କରୁଛ ବାପା। ଏଇ ଦିନ ମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ ପବିତ୍ର ଶୁଚି କରୁଛ, ଧନ୍ୟବାଦ ଦଉଛି ବାପା। ଓ ସେଇ ସ୍ୱର୍ଗ ରାଜ୍ୟ ପାଇଁ ଅପେକ୍ଷା କରିବା ପାଇଁ, ତୁମ ଶୀଘ୍ର ଆସୁଥିବା ଯୀଶୁ ରାଜାଙ୍କର ଅପେକ୍ଷା କରିବା ପାଇଁ ତୁମେ ସାହାଯ୍ୟ କରୁଛ, ଧନ୍ୟବାଦ ଦଉଛି ବାପା। ଯୋଉ ବାକ୍ୟ ଶୁଣିଲୁ ବାପା, ସେଇ ବାକ୍ୟ ଶ୍ରୋତା ମାତ୍ର ନ ହୋଇ ବାପା ଯେପରି କାର୍ଯ୍ୟକାରୀ ହେବାକୁ ପାରିବୁ, ତୁମେ ସାହାଯ୍ୟ କର। ଆମ ଜୀବନକୁ ପରିବର୍ତ୍ତନ କର ବାପା। ଆମ ଜୀବନ ଦ୍ଵାରା ଯେପରି ତୁମେ ଗୌରବାନ୍ୱିତ ହବ, ତୁମେ ସାହାଯ୍ୟ କର, ଆଶୀର୍ବାଦ କର ବାପା। ଓ ପ୍ରଭୁ, ତୁମେ ଅନୁଗ୍ରହ କର। ସମସ୍ତ ଭାର ତୁମେ ନେଇଛ, ଧନ୍ୟବାଦ ଦଉଛି ବାପା। ସମସ୍ତ ପ୍ରାର୍ଥନା ତୁମ ଚରଣରେ ରଖି ସାନ ପ୍ରାର୍ଥନା ଓ ଶୀଘ୍ର ଆସୁଥିବା ଆମର ଯୀଶୁ ରାଜାଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.